ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ବିଷୟବସ୍ତୁ ପାୱାର କଟ୍ ରାଜନୀତି। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଜେପି ମୁଖପାତ୍ର ସମୀର ମହାନ୍ତି ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ତେବେ ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଆଇଏଏସ୍ ଅଫିସରଙ୍କୁ ଟାର୍ଗେଟ କଲେ ବିଜୟ ମହାପାତ୍ର। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜଗନ୍ନାଥଙ୍କୁ ଅପମାନ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
सावधान कर रहा हूँ, शंकराचार्य की गद्दी के साथ खिलवाड़ करना, हमारे देवता को हमसे छीनना जघन्य अपराध है। अगर यहाँ का शासन तंत्र सुनता नहीं है तो मुझसे टकराव नहीं है, उनसे टकराव है जिनका नाम श्री जगन्नाथ महाप्रभु है।
ହିନ୍ଦୁ ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ପ୍ରକାଶର 24 ଘଣ୍ଟା ନ ପୂରୁଣୁ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ବିଜେପି।
ସେମ୍ ଆଇଏଏସ୍ ଅଫିସର ଯିଏକି ପୁରୀ ପ୍ରଶାସନ ଦାୟିତ୍ୱରେ ଅଛନ୍ତି, ତାଙ୍କର ଏଇ କାର୍ଯ୍ୟକଳାପ ପାଇଁ ସେଠି ମଧ୍ୟ ଏକ ବିଭ୍ରାଟ ସୃଷ୍ଟି ହେବା ପାଇଁ ଯାଉଛି ଆଗାମୀ ଦିନରେ। ଆଇଏଏସ୍ ଅଫିସର ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଏଭଳି ଦାୟିତ୍ୱହୀନ ବିବୃତ୍ତି ନେଇ ନିଜ ପଦବୀର ଅମର୍ଯ୍ୟାଦା ନ କରନ୍ତୁ। ସେଠି ହିନ୍ଦୁ ସଂସ୍କୃତିକି ଅମର୍ଯ୍ୟାଦା କରେ ଜଗତଗୁରୁ। ମୁଁ ଭାବୁଛି ବୋଧେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯଦି ଆଇଏଏସ୍ ପାଇଥାନ୍ତେ, ତାଙ୍କ ସାଙ୍ଗରେ ସୁରେଶ ମହାପାତ୍ର ଏତେବେଳକୁ ଆଲୋଚନା କରିସାରନ୍ତେଣି। ଜଗତଗୁରୁଙ୍କ ପ୍ରତି ସମ୍ମାନ ନାହିଁ। ସିଏ ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗୋବର୍ଦ୍ଧନ ପୀଠ, ତାଙ୍କୁ ଅସମ୍ମାନିତ କରିବାର ଅଧିକାର ସୁରେଶ ମହାପାତ୍ରଙ୍କର ନାହିଁ। ସୁରେଶ ମହାପାତ୍ର ଆଇଏଏସ୍ ପାଆନ୍ତୁ, ଯେତେ ଉଚ୍ଚ ପଦବୀକି ଯାଆନ୍ତୁ, ତାଙ୍କୁ ପ୍ରଥମେ ଅସମ୍ମାନିତ କଲେ। ଆଜି ପର୍ଯ୍ୟନ୍ତ ସମ୍ମାନକୁ ଫେରାଇବା ପାଇଁ ସରକାର ରାଜି ନୁହନ୍ତି। ଜଗତଗୁରୁଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ ସରକାରଙ୍କର, ମୁଖ୍ୟ ପ୍ରଶାସକଙ୍କର ନବକଳେବର ପୂର୍ବରୁ।
ବିଜୟ ମହାପାତ୍ରଙ୍କ ଟାର୍ଗେଟରେ ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର।
ଏ ବିଷୟରେ ମୋର କିଛି ମତାମତ ଦେବାର ନାହିଁ।
ପ୍ରଶ୍ନ ଉଠୁଛି, କିଏ ଠିକ୍ କିଏ ଭୁଲ? ଆଉ ଏହାକୁ ସମୀକ୍ଷା କରି ମତ ରଖିଛନ୍ତି ମନ୍ତ୍ରୀ ଦାମୋଦର ରାଉତ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମର ଧର୍ମଗୁରୁ, ସେ ବଦାନ୍ୟତା ବା ଉଚ୍ଚ ପରମ୍ପରାକୁ ସମ୍ମାନ ଦେଇ ସେ ନିଜର ପ୍ରତିକ୍ରିୟା ପ୍ରକାଶ କରି କ୍ରୋଧ ପ୍ରକାଶ କରିବା ଯେମିତି ଉଚିତ ହେଇନି ଆମ ପ୍ରତି, ସେଇଭଳି ଭାବରେ ଯଦି ମନ୍ଦିର ପ୍ରଶାସକ ଯିଏ ଅଛନ୍ତି ସେ ଯଦି ତାଙ୍କ ସହିତ ପରାମର୍ଶ ନ କରିଛନ୍ତି, ସେ ମଧ୍ୟ ତାଙ୍କ ପ୍ରତି ଉଚିତ ହେଇନାହିଁ। ତେଣୁ ଏ କ୍ଷେତ୍ରରେ ତାକୁ କୌଣସି ଗଣମାଧ୍ୟମକୁ ଯିବା ଉଚିତ ନୁହେଁ। ବିଜୟ ମହାପାତ୍ର ଯେହେତୁ ବିରୋଧୀ ଦଳରେ ଅଛି, ଟାର୍ଗେଟ୍ କରୁଛନ୍ତି, ତ ଯିଏ ଚେଷ୍ଟା କଲେ ବି ଶ୍ରୀମନ୍ଦିର ପରମ୍ପରାରେ ଯାହା ରହିଆସିଛି ତାକୁ ଭାଗ ଭାଗ କେହି କରିପାରିବେ ନାହିଁ।
ଶଙ୍କରାଚାର୍ଯ୍ୟ ପ୍ରସଙ୍ଗରେ ବରିଷ୍ଠ ବିଜେପି ନେତା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଟାର୍ଗେଟ କରିଛନ୍ତି। କିନ୍ତୁ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଶଙ୍କରାଚାର୍ଯ୍ୟ ପ୍ରସଙ୍ଗରେ ପରମ୍ପରାକୁ ସମ୍ମାନ ଦେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବା ଗଜପତି ଶଙ୍କରାଚାର୍ଯ୍ୟଙ୍କ ସହିତ ପରାମର୍ଶ କରିବା ଉଚିତ ଥିଲା ବୋଲି ଏକଥା କହିକିରି ନୂଆ ବିତର୍କ ସୃଷ୍ଟି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ସେପଟେ ଦଇତାପତି ନିଯୋଗ କହିଛି ଯେ ରଥ ଉପରେ କେବଳ ଶଙ୍କରାଚାର୍ଯ୍ୟ ହିଁ ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ, ତାଙ୍କ ସହ ସାଙ୍ଗରେ ଥିବା ଅନ୍ୟ 6 ଜଣ ଶିଷ୍ୟ ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଯଦି ସେମାନେ ବିଗ୍ରହଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରିବେ, ତେବେ ନିଯୋଗ ତାକୁ ବିରୋଧ କରିବ। ଗତକାଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହୋଇଥିବା ପରିଚାଳନା କମିଟି ବୈଠକରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଥ ଉପରେ ବିଗ୍ରହଙ୍କୁ ଦର୍ଶନ କରିପାରିବେ ବୋଲି ନିଷ୍ପତ୍ତି ହୋଇଥିଲା।
ଏ ବର୍ଷ ନୂଆକିରି ଶଙ୍କରାଚାର୍ଯ୍ୟ ମହୋଦୟ ଆସୁଛନ୍ତି, ଯେହେତୁ ଆମର ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ଗଜବେଶରେ ଦର୍ଶନ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ। ତେଣୁ ତା ଗଜବେଶ ହେବା ପୂର୍ବରୁ ସେ ଆସୁଛନ୍ତି। ଜଳ ଲାଗି ପରେ ତାଙ୍କର ଆସିବାକୁ ଯେଉଁ 6 ଜଣ ପ୍ରସ୍ତାବ କ'ଣ ଏମିତି ଦେଇଥିଲେ, ତାଙ୍କୁ ମୁଁ ମଧ୍ୟ କହିଥିଲି ଯିଏ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ଛୁଇଁ ପାରିବେନି। କେବଳ ଆମର ଶଙ୍କରାଚାର୍ଯ୍ୟଙ୍କୁ ଛାଡ଼ିଦେଲେ ଆଉ ଯେଉଁ 6 ଜଣ ତାଙ୍କ ସାଙ୍ଗେ ଯିବେ ସେମାନେ ଛୁଇଁବାକୁ ମୁଁ ବିରୋଧ କରିଥିଲି।
ଉତ୍ତରପ୍ରଦେଶରେ ଟ୍ରେନ୍ ଦୁର୍ଘଟଣା। ରାଉରକେଲା ଜମ୍ମୁ ମୁରି ଏକ୍ସପ୍ରେସ୍ ଉତ୍ତରପ୍ରଦେଶର କୌଶମ୍ବୀ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନ୍ର 9ଟି ବଗି ଲାଇନଚ୍ୟୁତ ହୋଇଛି। ଏଥିରେ 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଟ୍ରେନ୍ଟି ଗତକାଲି ରାତି 2ଟା 5ରୁ ରାଉରକେଲାରୁ ଛାଡ଼ିଥିଲା। ଆଜି ଅପରାହ୍ନରେ ଉତ୍ତରପ୍ରଦେଶର କୌଶମ୍ବୀରେ ହଠାତ୍ ଟ୍ରେନ୍ର 9ଟି ବଗି ଲାଇନଚ୍ୟୁତ ହୋଇଥିଲା। ଘଟଣା ପରେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଆହତଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସମ୍ବଲପୁରରେ ହେବ ଆଇଆଇଏମ୍। ଏନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜଣାଇ ଦେଇଛନ୍ତି। ଆଇଆଇଏମ୍ ପାଇଁ ପ୍ରଥମେ ଅସ୍ଥାୟୀ କ୍ୟାମ୍ପସ ଏବଂ ପରେ ସ୍ଥାୟୀ କ୍ୟାମ୍ପସ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିବେ। ତୁରନ୍ତ କେନ୍ଦ୍ର ସରକାର ଜାଗା ଦେଖିବା ପାଇଁ ଟିମ୍ ପଠାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିବେ। ସମ୍ବଲପୁରର ଦୁଇଟି ବ୍ଲକର ଦୁଇଟି ସ୍ଥାନରେ ଜାଗା ଚିହ୍ନଟ ହୋଇଛି। ଦୁଇଟି ଯାକ ଚିହ୍ନଟ ସ୍ଥାନ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯିବ ବୋଲି ବୈଷୟିକ ଶିକ୍ଷା ଏବଂ ତାଲିମ ମନ୍ତ୍ରୀ ସଞ୍ଜୟ ଦାସବର୍ମା କହିଛନ୍ତି।
ଆମେ ଅସ୍ଥାୟୀ କ୍ୟାମ୍ପସ୍ ସମ୍ବଲପୁରରେ କରିବା ପାଇଁ ସମସ୍ତ ପ୍ରକାର ପ୍ରୋଆକ୍ଟିଭ ଷ୍ଟେପ୍ ରାଜ୍ୟ ସରକାର ନେବେ। ଆଜି ଏ ସମ୍ପର୍କରେ ବିଭାଗ ତରଫରୁ କେନ୍ଦ୍ର ମାନବ ସମ୍ବଳ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଆମେ ପତ୍ର ଲେଖିବୁ ଏବଂ ଖୁବ୍ ଶୀଘ୍ର ପରମାନେଣ୍ଟ କ୍ୟାମ୍ପସ୍ ନିର୍ଣ୍ଣୟ କରିବା ପାଇଁ କେନ୍ଦ୍ର ସରକାର ତୁରନ୍ତ ଟିମ୍ ପଠାଇବା ପାଇଁ ପୁଣି ନିବେଦନ କରୁଛୁ।
ପ୍ରକାଶ ପାଇଛି ସିବିଏସ୍ଇ ପରିଚାଳିତ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର ରହିଛି 82%। ଭୁବନେଶ୍ୱର ରିଜନରେ ପାସ୍ ହାର 81% ରହିଛି। ସରକାରୀ ସ୍କୁଲରେ 56.36, ସ୍ୱାଧୀନ ସ୍କୁଲରେ 83.77, ଜବାହର ନବୋଦୟ ବିଦ୍ୟାଳୟରେ 97.94, କେନ୍ଦ୍ରୀୟ ବିଦ୍ୟାଳୟରେ 92.9 ଏବଂ ତିବ୍ବତିଆନ ବା ସିଟିଏସ୍ଏ ସ୍କୁଲମାନଙ୍କରେ 93.33% ରେଜଲ୍ଟ ହୋଇଛି। ଭୁବନେଶ୍ୱର ରିଜନର ଡିପିଏସ୍ କୋଲକାତାର ଦୀପ ଭଟ୍ଟାଚାର୍ଯ୍ୟ ଏବଂ ୟୁନିଟ୍ 8 ଡିଏଭିର ନମ୍ରତା ମହାନ୍ତି ଉଭୟ 98.60% ନମ୍ବର ରଖି ଟପର ହୋଇଛନ୍ତି। ପୁଣି ଖାକି ପୋଷାକରେ ଲାଗିଛି ଦାଗ। 10,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି ରିଆମାଳ ଥାନା ଅଧିକାରୀ ସନ୍ତୋଷୀ ମହାନ୍ତ। ହାବିଲଦାର ନବଘନ ସାହୁଙ୍କୁ ବି ଭିଜିଲାନ୍ସ ଗିରଫ କରିଛି।
ଖାକି ପୋଷାକରେ ଲାଗିଲା ଦାଗ। 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଥାନାଧିକାରୀ ଓ ହାବିଲଦାର। ମାମଲା ରଫାଦଫା ବାହାନାରେ ଲାଞ୍ଚ ନେଉଥିଲେ ଏମାନେ। ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏ ହେଉଛନ୍ତି ରିଆମାଳ ଥାନା ଭାରପ୍ରାପ୍ତ ଅଧିକାରୀ ସନ୍ତୋଷୀ ମହାନ୍ତ। ନିକଟରେ ପୋଲିସ ଦିବସରେ ଶ୍ରେଷ୍ଠ ମହିଳା ଏସ୍ଆଇ ଭାବେ ସେ ପୁରସ୍କୃତ ହୋଇଥିଲେ। ଏବେ ପଦାକୁ ଆସିଛି ତାଙ୍କର ଅସଲ ଚେହେରା। ଗିରଫ ପରେ ମ୍ୟାଡାମ ସଫେଇ ଦେଇଛନ୍ତି, ସେ କିଛି ଜାଣିନାହାନ୍ତି। ହାବଲଦାର ନବଘନ ସାହୁଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି।
ନାଇଁ, ଜବରଦସ୍ତି କଥା କହୁନି ମୁଁ, କିନ୍ତୁ କୌଣସି କିଛି କାହାକୁ ଡିମାଣ୍ଡ କରିନି କେବେ। ସେଟା ମତେ ବି ଡାଇରେକ୍ଟ ସେ ଦେଇନାହାନ୍ତି, ହାବିଲଦାରଙ୍କୁ ଦେଇଥିଲେ। ସେ ତାଙ୍କ କଥା ହେଇକି ସେ ଦେଇଛି କଥା, ମୁଁ କାହାକୁ କିଛି ଡିମାଣ୍ଡ କରିନି।
କିଛି ଏଭଳି ଥିଲା ପୋଲିସ ମ୍ୟାଡାମଙ୍କ ଲାଞ୍ଚ କାରବାର। ଏଥିରେ ତାଙ୍କୁ ସହଯୋଗ କରିଥିଲେ ହାବଲଦାର ନବଘନ ସାହୁ। ରିଆମାଳ ଥାନା ବରପାଲିର ଅଶୋକ ପ୍ରଧାନଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଅଭିଯୁକ୍ତ ସନ୍ତୋଷୀ। ଅଶୋକଙ୍କ ପୁଅ ଲେନିନଙ୍କ ନାଁରେ ଏକାଧିକ ଚୋରି ଓ ଡକାୟତି ମାମଲା ଥିବା ହାବଲଦାର କହିଥିଲେ। ଟଙ୍କା ନଦେଲେ ଲେନିନଙ୍କୁ ଗିରଫ କରାଯିବ ବୋଲି ଧମକ ଦେଇଥିଲେ। ଏଥିରେ ଭୟଭୀତ ଅଶୋକ ଗତ 16 ତାରିଖରେ 5,000 ଏବଂ ତାପରେ 3,000 ଟଙ୍କା ହାବିଲଦାର ନବଘନକୁ ଦେଇଥିଲେ। ତେବେ ଟଙ୍କା ଦେବା ସତ୍ତ୍ୱେ ତାଙ୍କ ଘରେ ଦୁଇଥର ଚଢ଼ାଉ ହୋଇଥିଲା। ପରେ ହାବିଲଦାର କହିଥିଲେ, ମ୍ୟାଡାମକୁ ଆଉ 10,000 ଟଙ୍କା ଦେଲେ ମାମଲାକୁ ସମ୍ପୂର୍ଣ୍ଣ ଭାବେ ଉଡ଼ାଇ ଦିଆଯିବ। ଏନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଅଶୋକ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଉଭୟଙ୍କୁ ଗିରଫ କରିଛି।
ଜଣେ ଲୋକ ଅଭିଯୋଗ କରିଥିଲେ, ତାଙ୍କ ନାଁ ହେଲା ଅଶୋକ ପ୍ରଧାନ। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କ ପୁଅ ଲେଲିନ ପ୍ରଧାନ ନାଁରେ ରିଆମାଳ ଥାନାରେ ଅନେକ କେସ୍, ଚୋରି କେସ୍ ଆଉ ଅନ୍ୟାନ୍ୟ କେସ୍ ଅଛି ବୋଲି କହି ହାବିଲଦାର ନବଘନ ସାହୁ ତାଙ୍କୁ ପ୍ରଥମେ ଖବର ଦେଲେ 16/5/2015। ତାପରେ ତାଙ୍କଠୁ 5,000 ଟଙ୍କା ସେଦିନ ଡିମାଣ୍ଡ କରିକି ନେଲେ। ପୁଣି 20 ତାରିଖ ଦିନ ଆଉ ଥରେ ଥାନାକୁ ଡାକିଲେ ଆଉ ସେଇଦିନ 3,000 ଟଙ୍କା ଡିମାଣ୍ଡ କରିକି ନେଲେ। ତାପରେ ଉଦ୍ଦେଶ୍ୟ ଥିଲା ଯେ ତାଙ୍କ ଯେଉଁ ନାଁରେ କେସ୍ ଅଛି, ଲେନିନ ପ୍ରଧାନ ନାଁରେ ଯେଉଁ କେସ୍ ଅଛି, ସେ କେସ୍ ସବୁକୁ କେସ୍ ଥାନାରୁ ସବୁ ୱିଡ୍ର କରିଦେଲେ।
ରକ୍ଷକ ସାଜୁଛି ଭକ୍ଷକ। ତେବେ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ଚାଲିଛି ଲୁଟ୍। ଏମିତିରେ ସାଧାରଣ ଲୋକ ବିଶ୍ୱାସ କରିବେ ତ କାହାକୁ? ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସହାୟତା ପ୍ରସଙ୍ଗରେ ରାଜ୍ୟ ସରକାର ଶ୍ୱେତପତ୍ର ଜାରି କରିବାକୁ ନିରଞ୍ଜନ ଦାବି କରିଛନ୍ତି। ସିବିଆଇ ଭୟରେ ରାଜ୍ୟ ସରକାର କେନ୍ଦ୍ର ସହ ଡିଲ୍ କରିଥିବା ସେ ଅଭିଯୋଗ କରିଛନ୍ତି।
କେତୋଟିଏ ଯୋଜନା କରାଯାଇଥିଲା, ଯେଉଁ ଯୋଜନା ଗୁଡ଼ିକୁ ବର୍ତ୍ତମାନ ଫଣ୍ଡିଂ ନାହିଁ। ଆଉ କେତେ ଗୁଡ଼ିଏ ଯୋଜନା ଉପରେ ଅର୍ଥ କାଟ ହେଇଛି। ଭୟାବହ ପରିସ୍ଥିତି ରାଜ୍ୟ ପାଇଁ। ତା ସତ୍ତ୍ୱେ ମଧ୍ୟ ଆମ ସରକାର କାହିଁକି ତୁଣ୍ଡକୁ ବାନ୍ଧିକି ବସିଛନ୍ତି, ଆମେ ଜାଣିପାରୁନୁ। ଯେ ଯେହେତୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଦଳ ସରକାରରେ ଅଛନ୍ତି, ସକାଳେ ଦ୍ୱିପହରେ ରାତିରେ କହୁଥିଲେ ଆମକୁ କେନ୍ଦ୍ର ଅବହେଳା କଲା, ଅବହେଳା କଲା, ଏତେ ଗୁଡ଼େ ଅବହେଳା ହେଇଛି, ଇଏ ପାଟି ଫିଟଉନାହାନ୍ତି କାହିଁକି? କ'ଣ ଉଦ୍ଦେଶ୍ୟ କ'ଣ? ସେଇଥିରୁ ଆମର ସାଧାରଣ ଲୋକ ହିସାବରେ ସନ୍ଦେହ, ତାଙ୍କର କେନ୍ଦ୍ର ସରକାରଙ୍କ ସହିତ କିଛି ଗୋଟେ ଡିଲ୍ ହେଇଛି। ଏତେ ଗୁଡ଼ିଏ ଘଟଣା ଘଟିଗଲାଣି, ଅଥଚ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ପାଟି ଫିଟଉନାହାନ୍ତି।
ସେପଟେ ନିରଞ୍ଜନଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଏଟାକୁ ବିଜେପି ଆଉ ବିଜେଡି ନ କହି ଆପଣମାନେ କେନ୍ଦ୍ର ଆଉ ରାଜ୍ୟ ଯଦି କହିବେ, ଏଇଟା ଜନସାଧାରଣଙ୍କୁ ସହିଲା ଭଳିଆ ହେବ। ଦେଖନ୍ତୁ, ଏମ୍ଏମ୍ଡିଆର୍ କେସ୍ ଆମେ ସମର୍ଥନ କଲୁ, ବିଜୁ ଜନତା ଦଳ ସମର୍ଥନ କଲା, କିନ୍ତୁ ଜମି ଅଧିଗ୍ରହଣ ବିଲ୍ରେ ଆମେ ଆମର ଯେଉଁ ପଏଣ୍ଟ ଗୁଡ଼ାକ ଅଛି ତାକୁ ଆମେ ଉପସ୍ଥାପନା କରିଛୁ। ସେଟାକୁ ଯଦି କେନ୍ଦ୍ର ସରକାର ମାନିବ, ଆମେ ସେଇଥିରେ ବି ସମର୍ଥନ କରିବୁ। ତ ସବୁବେଳେ କ'ଣ କଂଗ୍ରେସ ଚାହୁଁଛି ବିଜେପି ଆଉ ବିଜେଡି ଲଢ଼େଇ କରୁଥାନ୍ତୁ? ସିବିଆଇ ଯେଉଁଭଳିଆ ଏନକ୍ୱାରି କରିବା କଥା ସିବିଆଇ, ଚାହେ ଚିଟଫଣ୍ଡ ସ୍କାମ୍ରେ ହେଉ, ଯେଉଁ ସ୍କାମ୍ରେ ବି ହେଉ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଦୃଷ୍ଟି ଅଛି ତା ଉପରେ, ତାଙ୍କ ଗାଇଡେନ୍ସରେ ଏଇ ସିବିଆଇ ଏନକ୍ୱାରି ହେଉଛି। ତ ସେଇଥିରେ କେହି ବି ଯୁକ୍ତି ରଖିବାଟା, କିଛିଟା ଯୁକ୍ତିଯୁକ୍ତ ଏ ଉପରେ ରଖିବାଟା ନିହାତି ଭୁଲ ହେବ।
ଦିନକୁ ଦିନ ବଢୁଛି ତାତି। ଅନୁଗୁଳ ସତେ ଯେମିତି ଜଳୁଛି। ଏଠାରେ ତାପମାତ୍ରା 47 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। 15 ବର୍ଷ ତଳେ 1998ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଥିବାର ଲକ୍ଷ୍ୟ କରାଯାଇଥିଲା। କେବଳ ଅନୁଗୁଳ ନୁହେଁ, ସାରା ଓଡ଼ିଶାରେ ଅନୁରୂପ ସ୍ଥିତି। 18ଟି ସହରର ତାପମାତ୍ରା 40 ଡିଗ୍ରୀକୁ ଟପି ଯାଇଛି। 10ଟି ସହରର ତାପମାତ୍ରା 45 ଡିଗ୍ରୀ ପାର କରିଛି। ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ ଏବଂ ତାଳଚେରରେ ତାପମାତ୍ରା 45 ଡିଗ୍ରୀରୁ ଅଧିକ ରହିଛି। ସେହିପରି ଭବାନୀପାଟଣା, ବଲାଙ୍ଗୀର, ଟିଟିଲାଗଡ଼ର ତାପମାତ୍ରା 45 ଡିଗ୍ରୀରୁ ଅଧିକ ରହିଛି। ଆଜି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 45.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସାରା ରାଜ୍ୟରେ ଏଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଦିନକୁ ଦିନ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅଧିକରୁ ଅଧିକ ସତର୍କ ହେବାର ସମୟ ଆସିଛି। ତାତି ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିପଜ୍ଜନକ ପାଲଟି ଯାଇଛି ପ୍ରଚଣ୍ଡ ତାତି। କେହି କେବେ ବିଶ୍ୱାସ କରିନଥିଲେ ଏହି ତାତି ପାଇଁ ଜୀବନ ବି ଯାଇପାରେ। ରାଜ୍ୟରେ 28 ଜଣଙ୍କର ଅଂଶୁଘାତ କାରଣରୁ ମୃତ୍ୟୁ ହେଲାଣି। ଆପଣ ଆଶ୍ଚର୍ଯ୍ୟ ହେବେ, ପଡ଼ୋଶୀ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ମିଶିକି ମୋଟ ମୃତ୍ୟୁ ସଂଖ୍ୟା 500 ଟପିଲାଣି। ଗ୍ରୀଷ୍ମ ପ୍ରବାହ ଏତେ ଭୟଙ୍କର ରୂପ ଧରି ଆସିବ ତାହା ହୁଏତ କଳ୍ପନା କରାଯାଇନଥିଲା। କେମିତି ନିଜ ସମ୍ପର୍କୀୟଙ୍କ ପ୍ରାଣ ଗଲା ସେ ନେଇ କନକ ଟିଭି କ୍ୟାମେରାରେ କହିଛନ୍ତି ସେମାନଙ୍କ ସମ୍ପର୍କୀୟ। ଏମିତି ବି ଆସେ ମୃତ୍ୟୁ। ସ୍ଥାନ ବୌଦ୍ଧ, ତାରିଖ ମେ 24। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତାଙ୍କ ପରିବାର ଉପରେ ଏତେ ବଡ଼ ଏକ ବିପତ୍ତି ନେଇ ଆସିବ ତାହା କେବେ ବି ଭାବିନଥିଲେ ଏହି ମହାକୁଟ ପରିବାର। ଏହି ଗରିବ ବୃଦ୍ଧ ବ୍ୟକ୍ତି ଜଣକ ଜଙ୍ଗଲକୁ ଯାଇଥିଲେ ଜାଳ କାଠ ଆଣିବା ପାଇଁ, କିନ୍ତୁ ଅଂଶୁଘାତ ତାଙ୍କର ପ୍ରାଣ ନେଇଗଲା।
ଗଲକୁ ଆମେ ଜଙ୍ଗଲ ଗଲୁ, ଜଙ୍ଗଲରୁ କାଠ କାଟିନୁ, ମୋତେ ଭଲ ନାଇଁ ଲାଗବ ବୋଲେ ପାଣି କାଞ୍ଜି ପିଇଲେ ଆର୍ ତ ବହୁତ ମେଡ଼ିକାଲକୁ ଆଣିଲୁ, ବିଲକୁଲ ଭଲ ନାଇଁ ଲାଗବ ବୋଲେ ଏମିତି ତ ତାପରେ ବହୁତ ମେଡ଼ିକାଲ ନାଇଁ ନ ବୋଲେ।
ସ୍ଥାନ ଅସ୍ତରଙ୍ଗ, ତାରିଖ ମେ 21।
ଅସହ୍ୟ ତାତି ଏତେ ବିପଜ୍ଜନକ ହୋଇପାରେ, ତାହା ଅସ୍ତରଙ୍ଗର ଏହି ଘଟଣାରୁ ସହଜରେ ଅନୁମାନ କରିହେବ। ଏହି ଚାଷୀ ଜଣକ ବିଲକୁ କାମ କରିବାକୁ ଯାଇଥିବା ବେଳେ ହଠାତ୍ ଖରା ତାତିରେ ଟଳି ପଡ଼ିଲେ, ଆଉ କିଛି ସମୟ ପରେ ଉଡ଼ିଗଲା ପ୍ରାଣବାୟୁ। ସ୍ଥାନ ରାୟଗଡ଼ା, ତାରିଖ ମେ 22। ଏ ଜଣେ ଯବାନ। ଦେଶର ସୁରକ୍ଷା ପାଇଁ ବ୍ରତ ନେଇଥିବା ଏହି ଯବାନ ଜଣକ ବି ଶିକାର ହୋଇଛନ୍ତି ମାରାତ୍ମକ ଅଂଶୁଘାତର। ମୃତ ଘୋଷଣା ପରେ ଯେତେବେଳେ ତାଙ୍କ ଶରୀରରେ ଧଳା କପଡ଼ା ଘୋଡ଼ାଯାଉଥିଲା, ସେତେବେଳେ ସମସ୍ତଙ୍କ ଆଖିରେ ଲୁହ ଭରିଯାଇଥିଲା। ଆଉ ଇଏ ହେଉଛି ରାଉରକେଲାର ଏକ ଦୃଶ୍ୟ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି ମହିଳା ଜଣକ। କାମ କରିବା ପାଇଁ ବାହାରକୁ ଯାଇଥିବା ବେଳେ ହଠାତ୍ ଅଚେତ ହୋଇଗଲେ। ତେବେ ସୌଭାଗ୍ୟକ୍ରମେ ଏବେ ସେ ଠିକ୍ ଅଛନ୍ତି।
କାଲି ବଜାର ଯାଇଥିଲା, ଆସିଲା, ଫିର ସନ୍ଧ୍ୟାବେଳେ ଶୋଇଗଲା, ଆଉ ଉଠିବାର ନାହିଁ। ସେଠି ପଡ଼ିଲା ପଡ଼ିଲା ଅଛି।
ଅଂଶୁଘାତର ତାତି ସାରା ଦେଶରେ ମୃତ୍ୟୁର ତାଣ୍ଡବ ଖେଳାଇ ଦେଇଛି। କେବଳ ତେଲେଙ୍ଗାନା ଓ ଓଡ଼ିଶାରେ ମୃତ୍ୟୁ ଅଭିଯୋଗ ସଂଖ୍ୟା 500 ଟପି ଯାଇଛି। ତେଲେଙ୍ଗାନାରେ ଗତ 24 ଘଣ୍ଟା ମଧ୍ୟରେ ଆହୁରି 165 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ 28 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। Bureau report, Kanak TV. ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ଅନ୍ୟ 20ଟି ମୃତ୍ୟୁକୁ ନେଇ ତଦନ୍ତ ଜାରି ରହିଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 6ଟି, କଟକରେ 5ଟି, ଢେଙ୍କାନାଳରେ 3, ଗଞ୍ଜାମ 3, ପୁରୀ 2, ରାୟଗଡ଼ା 2, ଜଗତସିଂହପୁର 2, କେନ୍ଦ୍ରାପଡ଼ା 3, ମୟୂରଭଞ୍ଜ 1 ଏବଂ ବରଗଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
10ଟା ଜିଲ୍ଲାରୁ ଟୋଟାଲ 38ଟା ଡେଥ୍ ହେଇଛି ବୋଲି ବିଭିନ୍ନ ସୂତ୍ରରୁ ମିଳିଛି ରିପୋର୍ଟ। ସେଥିରୁ 8ଟା କଲେକ୍ଟରମାନେ ଏନକ୍ୱାରି କରିକି ରିପୋର୍ଟ ଦେଇସାରିଛନ୍ତି, ଯେଉଁଥିରୁ 3ଟା କନଫର୍ମ ଡେଥ୍ ବୋଲି ଜଣାପଡ଼ିଛି ଡ୍ୟୁ ଟୁ ହିଟ୍ ୱେଭ୍। ବାକି 5ଟା କେସ୍ରେ ଡେଥ୍ ଅନ୍ୟ କାରଣରୁ ହେଇଛି। ଅବଶିଷ୍ଟ 20ଟା ଜିଲ୍ଲାପାଳମାନଙ୍କୁ କୁହାହେଇଛି ଖୁବ୍ ଶୀଘ୍ର ତାଙ୍କୁ ଏନକ୍ୱାରି କରିକି ରିପୋର୍ଟ ଦେବେ। ବେସିକାଲି ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରାହେଇଛି, ସେଇଟା ଆସିଲେ ସେମାନେ କନଫର୍ମ ରିପୋର୍ଟ ଦେଇଦେବେ।
ତେବେ ଅଂଶୁଘାତରେ ଯାଉଛି ପ୍ରାଣ, ଘରେ ବି ରହି ହେଉନି। ଏଭଳି ସ୍ଥିତିରେ ଆଉ ଏକ ସମସ୍ୟା ପାଲଟିଛି ବିଦ୍ୟୁତ କାଟ।
ଡିବିରି ଆଲୋକରେ ଚାଲିଛି ପାଠପଢ଼ା। ବିଜୁଳି ଥରେ ଗଲେ କେତେବେଳେ ଯେ ପୁଣି ଫେରିବ ତାର କୌଣସି ହିସାବ ନାହିଁ। ଘଣ୍ଟା ଘଣ୍ଟା ହୁଏ ବିଦ୍ୟୁତ କାଟ। ପିଲାଙ୍କୁ ପାଠ ପଢ଼ିବାରେ ଅସୁବିଧା ହୁଏ। ଏ ଚିତ୍ର ହେଉଛି କେନ୍ଦୁଝରର। ଏଠାରେ ତାପମାତ୍ରା 42 ଡିଗ୍ରୀ ରହୁଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଏବେ ଲୋକଙ୍କ ଦୁଃଖ ବଢ଼ାଇ ଦେଇଛି।
ଏବେ ତ ଲାଇନ୍ କଟିବାର ବାରମ୍ବାର ଲାଇନ୍ କଟୁଛି, ହେଲେ ସେ ପଢ଼ିବାକୁ ଟିକେ ଅସୁବିଧା ହେଉଛି। ଇଲେକ୍ଟ୍ରିକ୍ ବାଲା କିନ୍ତୁ ବାରମ୍ବାର ଲାଇନ୍ର ବିଲ୍ ନେଇଯାଉଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ ବାରମ୍ବାର କଟିବାରେ ଲାଗିଛି।
ନା ପଙ୍ଖା ଠିକ୍ ସେ ବୁଲୁଛି, ନା ଠିକ୍ ଭାବେ କାମ କରୁଛି ଏସି। 46 ଡିଗ୍ରୀ ତାପମାତ୍ରାରେ ସିଝୁଛି ଅନୁଗୁଳ। ଆଉ ଏଥିରୁ ଟିକେ ନିସ୍ତାର ପାଇବା ପାଇଁ ଲୋକଙ୍କ ପାଖରେ ଚାରା ନାହିଁ। ଲୋ ଭୋଲ୍ଟେଜ ଯୋଗୁଁ ପଙ୍ଖା, ଏସି, ଏୟାର କୁଲର ଠିକ୍ ଭାବେ କାମ କରୁନି। ଲୋକେ ହେଉଛନ୍ତି ହନ୍ତସନ୍ତ। ଏହା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁଃଖ ବଢ଼ାଇ ଦେଇଛି।
ପାଣିର ଠିକ୍ ବ୍ୟବସ୍ଥା ନାହିଁ, ଆଉ ବାରମ୍ବାର ବିଦ୍ୟୁତ ଭେରାଟ ହେଉଛି ଏଠି, ଯାହାଦ୍ୱାରା କି ଲୋକମାନେ ଘରେ ରହିବା ବି ବଡ଼ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଲୋକମାନେ। ଆଉ ବର୍ତ୍ତମାନ ଏହାର କ'ଣ ନିରାକରଣ ଅଛି ଆମ ପାଇଁ? ନିରାକରଣ କଥା ଖୋଜିଲା ବେଳେ ଆମେ ବଡ଼ ମାନେ ହା ହୁତାଶ ଭିତରେ ଆମେ ରହୁଛୁ।
ଜନସାଧାରଣ ମାନେ ତାତିରେ ସଢୁଛନ୍ତି କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ବହୁ ଅଞ୍ଚଳରେ ଲୋ ଭୋଲ୍ଟେଜ, ଘନ ଘନ ବିଦ୍ୟୁତ କାଟ ହେଉଛି, ରାତି ଅସହ୍ୟ ଗୁଳୁଗୁଳି ଏବଂ ବିଦ୍ୟୁତ କାଟ ବାରମ୍ବାର କରୁଛନ୍ତି।
ରାଜ୍ୟର ଏକ ଉତ୍ତପ୍ତ ଜିଲ୍ଲା ଭାବେ ପରିଚିତ ନୂଆପଡ଼ା। ଦିନବେଳା ଏହାର ତାପମାତ୍ରା 42 ଡିଗ୍ରୀରୁ ଅଧିକ ହୋଇଯାଏ। ଏହା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁଃଖ ବଢ଼ାଇ ଦେଉଛି। ପ୍ରତିଦିନ ଅଘୋଷିତ ଭାବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 3ରୁ 4 ଘଣ୍ଟା ବିଦ୍ୟୁତ କାଟ ହେଉଛି।
ସାଧାରଣ ଜୀବନ ଅସ୍ତବ୍ୟସ୍ତ ହେଇଯାଇଛି। ଆମର ନୂଆପଡ଼ା ସହରରେ ପାଣି ସମସ୍ୟା, ତା ସାଙ୍ଗେ ସାଙ୍ଗେ ମଝିରେ ମଝିରେ ବିଦ୍ୟୁତ କାଟ ହେଇଯାଉଛି। ତେଣୁ ଏଥିପାଇଁ ଆମର ଆହୁରି ସେ ଗରମଟା ଆହୁରି ଦ୍ୱିଗୁଣିତ ହେଇଯାଉଛି।
ଅସହ୍ୟ ଗରମକୁ ମାନେ ସହ୍ୟ କରିବାଟା ହୁଏତ ତା ସହିତ ବିଜୁଳି କାଟ ମଧ୍ୟ ଟିକେ ଡିଷ୍ଟର୍ବାନ୍ସ କରୁଛି। ଗରମ ଏ ବର୍ଷ ନଥିଲା ଭଳି ଲାଗୁଥିଲା, କିନ୍ତୁ ଏବେ ଯେଉଁ 7-8 ଦିନ ଯେଉଁଭଳି ଗରମ ରହୁଛି, ସେ ଗରମରେ ମାନେ ଗରମଟାକୁ ତ ଗରମ କହିହେବନି, ନିଆଁ ବର୍ଷା ହେଲା ଭଳିଆ ଲାଗୁଛି।
ବିଦ୍ୟୁତ କାଟକୁ ନେଇ ସରକାର ଅନେକ ସମୟରେ ଅନେକ କଥା କହୁଛନ୍ତି, ହେଲେ ବାସ୍ତବ ଚିତ୍ର ସରକାରଙ୍କ ପ୍ରତିଶ୍ରୁତିରୁ ପୁରା ଅଲଗା। Bureau report, Kanak TV.
Khordha ଜିଲ୍ଲା ବାଣପୁର ବ୍ଲକ ଜୀବନଦେଇପୁର ଲୋହାକୋଟ ରାସ୍ତାରେ ଦୁଇଟି ବିଦ୍ୟୁତ ଟାୱାର ଭାଙ୍ଗିଯାଇଛି। ଏହାଯୋଗୁଁ ବିଦ୍ୟୁତ ସମସ୍ୟା ଦେଖାଦେଇଛି। ଏହାର ମରାମତି ପାଇଁ ଆହୁରି 5 ଦିନ ସମୟ ଲାଗିବ। ଗତ 23 ତାରିଖରେ ଦୁଇଟି ଟାୱାର ପବନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ଶକ୍ତି ସଚିବ କୋଉ ଆଧାରରେ ବିବୃତ୍ତି ରଖିଲେ, ସେ ଆଜି ମୁଖ୍ୟ ଚର୍ଚ୍ଚାର ପ୍ରଶ୍ନ ହେଇଛି ଆମ ସମସ୍ତଙ୍କ ପାଇଁ। ସେ ବିବୃତ୍ତି ସେ ତୁରନ୍ତ ପ୍ରତ୍ୟାହାର କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ରାଜ୍ୟ ସରକାର ତାଙ୍କୁ ଅଧିକାର ଦେଇନଥିଲେ କହିବା ପାଇଁ, ଯଦି ରାଜ୍ୟ ସରକାର ଅଧିକାର ଦେଇଥିଲେ ତାଙ୍କୁ କହିବା ପାଇଁ, ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଜ ଉପରକୁ ନିଅନ୍ତୁ।
ନାଚୁଣୀ ପାଖରେ ଦୁଇଟା ଟାୱାର ଗୋଟେ ଲୋକାଲ ଷ୍ଟର୍ମ ହେଇକି ଭାଙ୍ଗି ଯାଇଛି। ସେଇ ଟାୱାର ଦୁଇଟା ରିପେୟାର କାମ ବର୍ତ୍ତମାନ ଚାଲିଛି। ସେଟା ମିନିମମ୍ 3-4 ଦିନ ଟାଇମ୍ ଲାଗିବ। ସେଥିପାଇଁ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ପ୍ରାୟ ମର୍ଣ୍ଣିଂରେ ହାଫ୍ ଆନ୍ ଆୱାର ଏବଂ ଇଭିନିଂରେ ହାଫ୍ ଆନ୍ ଆୱାର ଲୋଡ୍ ରେଷ୍ଟ୍ରିକ୍ସନ୍ ଦରକାର ପଡ଼ିପାରେ। ସେଥିପାଇଁ ସେସୁ ତରଫରୁ ସେମାନେ ଅଲରେଡ଼ି ଇଣ୍ଟିମେସନ୍ ଦେଇଛନ୍ତି କନଜ୍ୟୁମରମାନଙ୍କୁ। ଆଜି ମଧ୍ୟ ବିଭିନ୍ନ ନ୍ୟୁଜ୍ ପେପରରେ ସବୁ ବାହାରିଛି। ସେଇଟା 4 ଦିନ ଭିତରେ ଆମେ ଚେଷ୍ଟା କରିବୁ ରିପେୟାର କରିବା ପାଇଁ, କିନ୍ତୁ ପାୱାର ଆଭେଲେବିଲିଟିର କୌଣସି ଅସୁବିଧା ନାହିଁ।
ଏବେ ଆଲୋଚନାକୁ ଆସିବା। ପୁଣି ଥରେ କହି ରଖୁଛି, ଆଜିର ପ୍ରସଙ୍ଗ ରହିଛି ପାୱାର କଟ୍ ରାଜନୀତି। ଆମ ସହିତ ଅତିଥି ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ସମୀର ମହାନ୍ତି, ବିଜେପି ମୁଖପାତ୍ର ଏବଂ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ ବାହିନୀପତି, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି ଯେ ରାଜ୍ୟରେ ବେସରକାରୀ ଭାବେ କୁହାଯାଉଛି ଯେ ରାଜ୍ୟରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହେଲାଣି, କିନ୍ତୁ ସରକାରୀ ରିପୋର୍ଟ କହୁଛି ଯେ ମୃତ୍ୟୁ ସଂଖ୍ୟା 8ରେ ଅଛି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅବଶିଷ୍ଟ ଯେଉଁ ମୃତ୍ୟୁ ହୋଇଛି ତାର ତଦନ୍ତ କରିବା ପାଇଁ। ତେବେ ଅଂଶୁଘାତ ଜନିତ ମୃତ୍ୟୁ ଯେଉଁ କୁହାଯାଉଛି, ସରକାର ଅଂଶୁଘାତ ମୁକାବିଲା କରିବା ପାଇଁ ରାଜ୍ୟରେ ଯେତିକି ସଚେତନତା ଦରକାର କିମ୍ବା ଯେତିକି ସତର୍କତା ଦରକାର, ସରକାର ସେଥିରେ ସଫଳ ହେଇଛନ୍ତି କି?
ସରକାର ଅଂଶୁଘାତ ମୃତ୍ୟୁ ଉପରେ କୌଣସି ସୂଚନା ଦେବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ଯେତେବେଳେ ଖରା ବଢ଼ିଲା, ଯେତେବେଳେ ତାତି ବଢ଼ିଲା, ସେ ସମୟରେ ସରକାରଙ୍କ ଦାୟିତ୍ୱ ଥିଲା ଯେ ତୁରନ୍ତ ଲୋକଙ୍କୁ ସଚେତନ କରାଇବା ଗଣମାଧ୍ୟମରେ ଏବଂ ତା ଭିତରେ ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ରାଜ୍ୟ ସରକାର ତାକୁ ସଚେତନ କରାଇବାର ଦାୟିତ୍ୱ। କିନ୍ତୁ ରାଜ୍ୟ ସରକାର ଏ ବର୍ଷ ସଚେତନ କରେଇ ନାହାନ୍ତି। ଏବଂ ଯଦି ରାଜ୍ୟ ସରକାର ସଚେତନ କରେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଲୋକ ଜାଣିଥାନ୍ତେ ଏବଂ ସଚେତନ ହେଇଥାନ୍ତେ। ଏବଂ ବଡ଼ ବଡ଼ ସହରରେ ଆପଣ ଦେଖିବେ, ଜୟପୁରଠୁ ଆରମ୍ଭ କରି କୋରାପୁଟ ବିଭିନ୍ନ ସହରରେ ଯେପରି ଭାବରେ ପାଣି ଚାରିଆଡ଼େ ଜଳଛତ୍ର ଖୋଲାଯିବା କଥା, ଜଳଛତ୍ର ଖୋଲି ନାହାନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର କଣ ନିର୍ଦ୍ଦେଶ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ କୌଣସି ଜାଗାରେ ଜଳଛତ୍ର ଖୋଲି ନାହାନ୍ତି। ଯୋଉଠି ଜଳଛତ୍ର ଖୋଲିଛନ୍ତି ସେଠି ପାଣି ନାହିଁ, ପାଣି ନାହିଁ। ଏବଂ ଡାକ୍ତରଖାନା ମାନେ ଯେତେ ବ୍ୟବସ୍ଥା କରିବାର କଥା, ଡାକ୍ତରଖାନାରେ ବି ବ୍ୟବସ୍ଥା କିଛି ହେଇନାହିଁ। ରାଜ୍ୟ ସରକାର ବଡ଼ ବଡ଼ କଥା କହୁଥିଲେ, ବିଧାନସଭାରେ ବହୁତ ବଡ଼ ବଡ଼ କଥା କହିଲେ ଯେ ଆମର ବିଦ୍ୟୁତ ସରପ୍ଲସ ଅଛି ଏବଂ ମନ୍ତ୍ରୀ ନିଜେ କହୁଥିଲେ, ସଚିବ ନିଜେ କହୁଥିଲେ ଯେ ଏଇଟା ତାଙ୍କର ଟ୍ରିପ୍ ହେଇଯାଉଛି। କଣ ଟ୍ରିପ୍ ହଉଛି?
ତ ସରକାର ଯଦି ସଚେତନ କରିଥାନ୍ତେ, ରାଜ୍ୟରେ କଣ ଅଂଶୁଘାତକୁ ରୋକାଇ ପାରିଯାଇଥାନ୍ତା କି? ଏତେ ଯୋଉ ତାତି ବଢୁଛି, ଏତେ ଡିଗ୍ରୀ ତାପମାତ୍ରା ଯୋଉ ଆସିକି ପହଞ୍ଚିଲାଣି 47 ଡିଗ୍ରୀ ଅନୁଗୁଳରେ ସର୍ବାଧିକ।
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି ଯେ ଯଦି ଲୋକ ପିଇବାର ପାଣିର ବ୍ୟବସ୍ଥା ଥାନ୍ତା, ସହର ମାନଙ୍କରେ ପିଇବାର ପାଣିର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ଏବଂ ଯେଉଁପରି ଭାବରେ ଆଜି ସହରରେ ଯେକୌଣସି ସହର ଦେଖନ୍ତୁ, ୱାଟର ସପ୍ଲାଇ ନାହିଁ। ଯୋଉ ରାସ୍ତାଘାଟରେ ଯୋଉ ଅଛି, କୂଅ ଅଛି, ତାହେଲେ ନଷ୍ଟ ହେଇଯାଇଛି। ଏବଂ ୱାଟର ସପ୍ଲାଇ ଯୋଉ ହବା କଥା, ଯୋଉ 3-3 ଘଣ୍ଟା 4-4 ଘଣ୍ଟା ଦେବା କଥା, ଅଧଘଣ୍ଟା 15 ମିନିଟ ଦଉଛନ୍ତି। ଏବଂ ଜୟପୁର ଏଇଥିପାଇଁ କାଲି ମୁଁ ଜୟପୁର ସହରରେ ଘେରାଉ କରୁଛି, ପିଏଚଡି ଅଫିସକୁ ଘେରାଉ କରୁଛି। ଆପଣ ଜାଣିବା ଦରକାର, ସଚେତନ ସମ୍ପୂର୍ଣ୍ଣ ଭାବେ କଲେନି। ବିଦ୍ୟୁତ କାଟ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହଉଛି, ପିଇବାର ପାଣିର ବ୍ୟବସ୍ଥା ମରିବେନି।
ଠିକ ଅଛି, ଠିକ ଅଛି। ମୁଁ ଆସିବି ଶ୍ରୀଯୁକ୍ତ, ମୁଁ ଆସିବି।
ମରିବେନି ଆଉ ଲୋକ କଣ କରିବେ?
ଠିକ ଅଛି, ମୁଁ ଶ୍ରୀଯୁକ୍ତ କାନୁନଗୋଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ କାନୁନଗୋ, ସରକାର କହୁଥିଲେ ଯେ ବିଦ୍ୟୁତ କାଟ ହେବନି, କିନ୍ତୁ ବର୍ତ୍ତମାନ ବିଦ୍ୟୁତ କାଟ ଗୋଟେ ମୁଖ୍ୟ ସମସ୍ୟା ପାଲଟିଛି, ଯୋଉଥିପାଇଁ ଯୋଉ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା କୁହାଯାଉଛି ବଢୁଛି, ତ ଏଇଟା ମୁଖ୍ୟ କାରଣ ବୋଲି କୁହାଯାଉଛି। ତ ଗଭର୍ଣ୍ଣମେଣ୍ଟକୁ ଏଥିପାଇଁ ଦାୟୀ କରାଯିବ କି ବିଦ୍ୟୁତ କାଟ ଯୋଉ କଥା କହୁଥିଲେ ସରକାର ଯେ ହବନି, କିନ୍ତୁ ପରମୁହୂର୍ତ୍ତରେ ହେଲା?
ଦୁଇଟା କଥା, ଗୋଟେ ଆମେ ଆଲୋଚନା କରୁଛୁ ଆଜି, ଗୋଟେ ହେଉଛି ଅଂଶୁଘାତ ବା ତାପମାତ୍ରା ବୃଦ୍ଧି, ଆଉ ଆର ଦିଗଟି ହେଉଛି ବିଦ୍ୟୁତ କାଟ।
ଆଜ୍ଞା। ଆଜ୍ଞା।
ଆମେ ବିଦ୍ୟୁତ କାଟକୁ ଆସିବା, କାରଣ ଅଂଶୁଘାତ ବୃଦ୍ଧି ଗୋଟେ ଏକ ପ୍ରାକୃତିକ ବିପର୍ଯ୍ୟୟ ବୋଲିକି ଆମକୁ ଧରିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
କିନ୍ତୁ ସେ ପ୍ରାକୃତିକ ବିପର୍ଯ୍ୟୟ ପଛରେ ମଣିଷର ହାତ ଅଛି।
ଆଜ୍ଞା।
ଆମେ ଯେପରି ଭାବରେ ଖଣି ଖାଦାନ ଆମେ ଲକ୍ଷ୍ୟ କରୁଛେ, କୋଉ କୋଉ ଅଞ୍ଚଳରେ ବେଶୀ ଏ କଥାଟା ଘଟିଛି। ଆଗରୁ ତତଲାଗଡ଼ ବା ଟିଟଲାଗଡ଼ ବୋଲି କୁହାଯାଉଥିଲା, ସେଇଠି ରହିଥିଲା, ଗୋଟାଏ ଜାଗାରେ ରହୁଥିଲା। କିନ୍ତୁ ବର୍ତ୍ତମାନ ଦେଖୁଛେ ଆମେ ଅନୁଗୁଳ ଠାରୁ ଇଏ ପର୍ଯ୍ୟନ୍ତ, ଝାରସୁଗୁଡ଼ା ପର୍ଯ୍ୟନ୍ତ ସବୁଠି 46 ଡିଗ୍ରୀ, 47 ଡିଗ୍ରୀ, 48 ଡିଗ୍ରୀ। ହୁଏତ ଭଗବାନ ନ କରନ୍ତୁ, କାଲି ପରଦିନ ଯଦି ବଢ଼ିକିରି 48, 49 ଡିଗ୍ରୀ, 50 ଟପିବ, ତାହେଲେ କ'ଣ ହବ ସେ ବ୍ୟବସ୍ଥା?
ଆଜ୍ଞା। 50 ଟପିବ, ସ୍ଥିତି ସଙ୍ଗୀନ। ଆଜ୍ଞା।
କିନ୍ତୁ ଏଗୁଡ଼ିକ ପାଇଁକି ମଧ୍ୟ ସରକାର, ସରକାରୀ ନିୟମ ଏବଂ ଆମେ ସମସ୍ତେ ଯେଉଁମାନେ ଆକୁ ଗ୍ରହଣ କରି ଯାଇଛୁ ଏ ବ୍ୟବସ୍ଥାଟିକୁ, ଯେ ଇଣ୍ଡଷ୍ଟ୍ରିଆଲାଇଜେସନ ହବ, କୋଇଲା ଯିବ ଏବଂ ସବୁ ଲୁହାପଥର ଖୋଳା ହବ, ଏଇ କଥାକୁ ଯେଉଁମାନେ ଗ୍ରହଣ କରି ଯାଇଛୁ ସେଇମାନେ ସେ ଦୃଷ୍ଟିରୁ ଦାୟୀ, ସମସ୍ତେ ଏକମତ ଗୋଟାଏ ବାଟରେ। କିନ୍ତୁ ଏଇ ଯୋଉ ବିଦ୍ୟୁତ କାଟ କଥା ଏଠି ନିଜେ କହିଲେ, ଆମର ସଚିବ କହୁଛନ୍ତି ଯେ ଏଇ ଦିଟା ଭାଙ୍ଗି ପଡ଼ିଲା, ଏଇ 30 ତାରିଖ ପର୍ଯ୍ୟନ୍ତ ହବ। ସିଏ ଗୋଟାଏ ଦିନ ମୁଁ ତାକୁ ମାର୍କ କରିଛି, ସନ୍ଧ୍ୟାବେଳେ ଠାରୁ ଆଉ ଜମା ବିଦ୍ୟୁତ କାଟ ହବ ନାହିଁ। ସାଉଥ କୋ ସେଠୁ ଆସିକି ସାଉଥ କୋର ଗୋଟେ ଆନାଉନ୍ସମେଣ୍ଟ ବାହାରିଲା, ସାଉଥ କୋରେ ଜମା କଟିବ ନାହିଁ। ଯୋଉ ଦିନ ଠାରୁ କହିଲେ, ମୁଁ ସବୁଦିନେ ଟିପୁଛି କୋଉ କୋଉ ସମୟରେ ମୋ ଘରେ ବିଦ୍ୟୁତ କାଟ ହଉଛି, ତାର ଉତ୍ତର ରଖିବା ଉଚିତ ସେକ୍ରେଟାରୀ।
ଆଚ୍ଛା, ତ କେତେ ସମୟ ହେଉଛି, କେତେ ସମୟ ହେଉଛି ବୋଲି?
ଆସୁଛି ସେ କଥାଟାକୁ, ଅଧଘଣ୍ଟାଏ, 25 ମିନିଟ, 20 ମିନିଟ। ମୁଁ ଯଦି ତାଙ୍କୁ ଡାକି ପଚାରୁଛି, ଆଜ୍ଞା ସଜଡ଼ା ହଉଛି। ଆଉ ଗୋଟେ ଅଦ୍ଭୁତ କଥା ସବୁ କରାହୁଏ ବେଳେବେଳେ, ଆଜ୍ଞା ଟିକେ ସଜଡ଼ା ହଉଛି। ଦିନରେ କ'ଣ 5 ଥର ସଜଡ଼ା ହଉଛି, 5 ଥର କଟା ହଉଛି? ଏହିପରି ଭାବରେ ଦିନକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଏବଂ ସବୁବେଳେ ଯେତେବେଳେ ଆମର ଦରକାର ଅଛି ସେଇ ସମୟରେ କଟୁଛି, ଇଲେକ୍ଟ୍ରିକ କଟୁଛି। ପରଦିନ 3 ଦିନ ତଳେ ଖଲିକୋଟ ଯାଇଥିଲି, ଖଲିକୋଟରେ ମଧ୍ୟ ଦେଢ଼ ଘଣ୍ଟା, ଘଣ୍ଟାଏ ଦେଢ଼ ଘଣ୍ଟା କାଳ ଆମେ ବଡ଼ ଅସ୍ତବ୍ୟସ୍ତ ହେଇ ପଡ଼ିଲୁ। ଆମେ ଯେଉଁ ଜାଗାରେ ବସିଥିଲୁ ପୁରା ଅନ୍ଧକାର ହେଇକି ରହିଲା। ଅଥଚ ଇଏ କହୁଛନ୍ତି ସରପ୍ଲସ୍। ମୁଁ ଗୋଟିଏ କଥା କେବଳ ଜାଣିବା ପାଇଁ ଚାହେଁ, ସରକାରୀ ପ୍ରତିନିଧିଙ୍କ ଠାରୁ ଜାଣିବାକୁ ଚାହେଁ, ସେକ୍ରେଟାରୀଙ୍କ ଠାରୁ ଜାଣିବାକୁ ଚାହେଁ, ଖବରକାଗଜ ଗୋଟେ ଇସ୍ତାହାର ଦିଅନ୍ତୁ। ଏ ବର୍ଷ ପିକ୍ ପିରିୟଡ଼ରେ ଆମର, ମୋର ମତ, ମୋ ପାଖରେ ଯାହା ଇନଫର୍ମେସନ୍, 3400ରୁ 3500 ମେଗାୱାଟ ଆବଶ୍ୟକତା ଅଛି।
ଆଚ୍ଛା।
ସେ କହୁଛନ୍ତି ଆହୁରି ଅଧିକ ହେଇଥାଇପାରେ, ସେ କ'ଣ କହୁଛନ୍ତି ମୁଁ ଜାଣେ ନା, କିନ୍ତୁ 2700 2800 ମେଗାୱାଟ ଆମର ହେଉଛି ସମ୍ପୂର୍ଣ୍ଣ ପ୍ରଡକ୍ସନ୍। 2700 2800ରୁ କେବେ ମୁଁ ବାରମ୍ବାର ଏକ ବହିଟିକୁ ଲେଖିଲା ବେଳେ ଚ୍ୟାଲେଞ୍ଜ କରିକି ଫୋପାଡ଼ିଛି ସମସ୍ତଙ୍କ ସାମ୍ନାକୁ ଯେ କିଏ ବହିଟିକୁ ମିଥ୍ୟା ବୋଲି ପ୍ରମାଣିତ କରି ମୋ ପାଖକୁ ଗୋଟେ ଚିଠି ଲେଖନ୍ତୁ, ନହେଲେ ଟିଭି ଆଗରେ କୁହନ୍ତୁ।
ଆଚ୍ଛା।
ଯଦି 2700 2800 ମେଗାୱାଟରେ ହେଉଛି, ପିକ୍ ପିରିୟଡ଼ରେ ଆମେ 3400 ବା 3500 ମେଗାୱାଟ ବ୍ୟବହାର କରିବା, ଏଇ 600 700 ମେଗାୱାଟ ନଥାଇକିରି ଆମେ କେମିତି କହିବା ଯେ ବିଜୁଳିର ଅଭାବ ନାହିଁ ବୋଲିକିରି? ବିଜୁଳିର ଅଭାବଟା ଜେନେରାଲ ଟର୍ମରେ ଦେଖିବାକୁ ଗଲେ ହୁଏତ ଗୋଟାଏ ପିରିୟଡ଼ରେ ନଥାଇପାରେ, କିନ୍ତୁ ଦିନ ଭରି ଯଦି ଆମେ ଦେଖିବା ଏଥିରେ ପିକ୍ ପିରିୟଡ଼ରେ ନିଶ୍ଚିତ ଭାବରେ ଅଭାବ ରହିଛି।
ତ ବିଜୁଳିର ଅଭାବ ରହିଛି, ତ କିଭଳି ଭାବରେ କହୁଛନ୍ତି ଯେ ସରକାର ସମସ୍ତଙ୍କୁ ବିଜୁଳି ଦେଇପାରିବେ ବୋଲି?
ଏକ ନମ୍ବର। ଦ୍ୱିତୀୟ କଥା, ଏବଂ ତାଙ୍କ ଦି ଜଣଙ୍କ ଭିତରେ, ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କ ଭିତରେ ତାଳମେଳ ରହୁନାହିଁ। ଇଏ କହୁଛନ୍ତି ଯେ ସରପ୍ଲସ୍ ଅଛି, କଟୁଛି କାହିଁକି ନା ଏଇ ଯୋଉ ଇଏରେ କଟୁଛି, କଟିବ ନାହିଁ, କଟିବ ନାହିଁ, କଟୁ ନାହିଁ, କଟିବ ନାହିଁ।
ସରପ୍ଲସ୍ ଅଛି,
ସେ କହୁଛନ୍ତି ଆମର ଏଇଟା ଅଧିକ ଲୋଡ ହେଇଯିବା ବେଳୁ ଟ୍ରିପ୍ ହେଉଛି, ଏଇ ଯୋଉ କ'ଣ କଟିଯାଏ ସବୁ ମଝିରେ ମଝିରେ, ଯୋଉ ପାୱାର ଟ୍ରିପ୍ ହେଉଛି।
ପାୱାର କଟ୍ ହଉନି, ପାୱାର ଟ୍ରିପ୍ ହଉଛି। ଆଜ୍ଞା।
ଆଚ୍ଛା, ଏଇ ଯୋଉ କଥାଟାକୁ ସିଏ କହୁଛନ୍ତି, ମୁଁ ପଚାରୁଛି ସକାଳ 9ଟା 10ଟା ବେଳେ, ମୁଁ ତ ସେଇଥିପାଇଁ ଆପଣଙ୍କ ଜରିଆରେ ସମସ୍ତ ଉପଭୋକ୍ତାଙ୍କୁ, ରାଜ୍ୟବାସୀଙ୍କୁ ଆହ୍ୱାନ କରିବି ଯେ ସେମାନେ ଗୋଟେ SMS ପଠାନ୍ତୁ, ଏଇ ମିଡ଼ିଆକୁ ପଠାନ୍ତୁ ଯେ ସମସ୍ତ କୋଉ କୋଉ ସମୟରେ କେତେ କେତେ ସମୟ କଟୁଛି ତାଙ୍କ ଅଞ୍ଚଳ ମାନଙ୍କରେ, ଧରା ପଡ଼ିଯିବ ଆଙ୍କର ଗାଲୁଆମି, ମିଥ୍ୟା ପ୍ରଚାର ଏହା ପୂର୍ଣ୍ଣ ମାତ୍ରାରେ ଧରା ପଡ଼ିବ।
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ଆଜ୍ଞା।
ତେଣୁ ଏ ସମ୍ପୂର୍ଣ୍ଣତା ପାଇଁ ସରକାର ହିଁ ଦାୟୀ, ଯାହା ଆମେ 97 98 ମସିହାରେ ସେତେବେଳର ସରକାରକୁ ଦାୟୀ କରୁଥିଲୁ। ଦୁର୍ଭାଗ୍ୟର ବଶତଃ ମତେ 20 ବର୍ଷ ପରେ, 15 ବର୍ଷ, 16 ବର୍ଷ ପରେ ତାଠାରୁ ଆହୁରି ଖରାପ ପରିସ୍ଥିତିର, ସଙ୍ଗୀନ ପରିସ୍ଥିତିରେ ମତେ କହିବାକୁ ପଡୁଛି।
ସେହିପରି ପରିସ୍ଥିତି ଘଟିଛି, ସଙ୍ଗୀନ ପରିସ୍ଥିତି ଆଡ଼କୁ ଗତି। ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ସରକାର ମନ୍ତ୍ରୀ କହୁଛନ୍ତି ଗୋଟେ କଥା, କିନ୍ତୁ ସଚିବ ଗୋଟେ କଥା କହୁଛନ୍ତି। ମନ୍ତ୍ରୀ ଆଉ ସଚିବଙ୍କ କଥା ଭିତରେ ତାଳମେଳ ରହୁନି। କିନ୍ତୁ ଗୋଟେ କଥା କୁହାଯାଉଛି ଯେ ପାୱାର କଟ୍ ହଉଛି, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ କହୁଛନ୍ତି ଯେ ପାୱାର ଟ୍ରିପ୍ ହଉଛି। ତ ପ୍ରକୃତରେ କାହିଁକି ଏମିତି ହଉଛି ଯେ ଆମେ ଯଦି ବଳକା ରାଜ୍ୟ କହୁଛନ୍ତି ଯେ ଶକ୍ତି କ୍ଷେତ୍ରରେ ତ ଏତେ ଶକ୍ତି ଉତ୍ପାଦନ ଆମେ କରିପାରୁନାହାନ୍ତି, ତ କିଭଳି ଭାବରେ ଆମେ ଲୋକମାନଙ୍କୁ ଦେଇପାରିବା ଯେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ?
ସରକାର ବାରମ୍ବାର ମିଛ କହିକି ମିଛଟାକୁ ଲଦି ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଠି ଏ ପ୍ରଚଣ୍ଡ ରୌଦ୍ରତାପରେ ରାଜ୍ୟବାସୀ ତ୍ରାହି ତ୍ରାହି ହେଉଥିଲା ବେଳେ ସଚିବାଳୟରେ ଇଏ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଯେଉଁ ବିବୃତ୍ତି ଗୁଡ଼ିକ ଦେଉଛନ୍ତି, ଏହା ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ସମୟରେ ଜାଣୁଛନ୍ତି ତାକୁ। ତ ମୋର କହିବା କଥା ହେଉଛି, ଇଏ ମାନେ ସଚିବ ଏବଂ ମନ୍ତ୍ରୀ ଉଭୟ ତାଙ୍କର ବୋଧେ, ମୁଁ ଭାବୁଛି ତାଙ୍କ ଘରକୁ ଆଉ ସଚିବାଳୟଟିକୁ ଇଏ ଡିପାର୍ଟମେଣ୍ଟ ବାଲା ବୋଧେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବିନା ଇଣ୍ଟରପ୍ଟରେ ପୁରା ତାଙ୍କୁ ବିଦ୍ୟୁତ ଯୋଗାଣ କରୁଛନ୍ତି। ସେ ସଚିବ ଆଉ ଆଙ୍କର ଘରୁ ବାହାରିଲେ, ଏସି ଗାଡ଼ିରେ ବସିଲେ ଏବଂ ସଚିବାଳୟରେ ପହଞ୍ଚିଲେ, ଏସିରେ ପହଞ୍ଚିଲେ, ସେଠୁ ଗଲେ, ସେ ମାର୍କେଟ ଯାଇନାହାନ୍ତି, ହାତରେ ବେଗ ଧରି କେବେ ପରିବା ଠିକ କରିନାହାନ୍ତି।
ତ ରାଜ୍ୟର ବାସ୍ତବ ସ୍ଥିତି ସେ କଣ ଜାଣିପାରୁନାହାନ୍ତି?
ଆରେ ଭାଇ, ସେ ଯାଇନାହାନ୍ତି କେବେ, ଜାଣୁନାହାନ୍ତି। ଗୋଟେ ମଣିଷ ଯେତେବେଳେ ମେହନତି ମଣିଷଟିଏ ରାଜ୍ୟବାସୀରେ ଆଡେ ବିପିଏଲ କଥା 60 ଭାଗ ଲୋକ କହୁଛନ୍ତି, ଟଙ୍କିକିଆ ଚାଉଳ କଥା କହୁଛନ୍ତି, ସିଏ ନିଜେ ଟିକେ, ମୁଁ ଅନୁରୋଧ କରିବି, ଏଇ ଖରାରେ ଟିକେ ସେ ଆହାର ଯୋଜନା ଯୋଉଠି ଲାଇନ ଲାଗୁଛି ସେଇଠି ଟିକେ ଆସନ୍ତୁ, ସେଠି ଠିଆ ହେଇକି ଟିକେ ଅଧଘଣ୍ଟାଏ ରୁହନ୍ତୁ। ମୁଁ ତ ନିଶ୍ଚିତ ରୂପେ କହିବି, ଯଦି ସେ ତାଙ୍କୁ ଅଂଶୁଘାତ ନ ହୁଏ ତାହେଲେ ମୁଁ ମଧ୍ୟ ରାଜନୀତି ଛାଡ଼ିଦେବି। ତ ଏଭଳି କଥା ଦେଖ, ଏଇଭଳି ସମୟରେ ଯୋଉ ସମ୍ବେଦନଶୀଳତା ରହିବା ଦରକାର ଜନସାଧାରଣଙ୍କ ପ୍ରତି। ଆମେ ସରକାରୀ ଚାକିରି କରିଛେ, ସରକାରୀ କମନ ଟ୍ୟାକ୍ସ ପେୟରଙ୍କଠୁ ଦରମା ନେଉଛେ, ଆମେ ସେ କଥାକୁ ହୃଦୟଙ୍ଗମ କରିବା ଦରକାର। ଆମେ ସରକାରଙ୍କ ଦ୍ୱାରା ନିୟୋଜିତ ହେଇଛେ, ଆମେ ସେଇଭଳି ଭାବରେ ବ୍ୟବହାର କରିବା ଦରକାର। ସତକୁ ସ୍ୱୀକାର କଲେ କୌଣସି ପାପ ହୁଏ ନାହିଁ। ଏବଂ ମୋର ତ ଅନୁରୋଧ, ଯୋଉ ସବୁ ବିଦ୍ୟୁତ କାଟ ହଉଛି ଏଠି, ଯଦି କୌଣସି ଜାଗାରେ ବୁଲିକି ତାକୁ ଟିକେ ଦେଖନ୍ତେ, ସେ କଥା ନିଶ୍ଚିତ ରୂପେ ସୁଧାର ଯାଆନ୍ତା।
ଠିକ ଅଛି।
ଏଇ ଯୋଉ ପ୍ରବଳ ଯୋଉ ଫୋରକାଷ୍ଟ ହଉଛି, ଭଗବାନ ନ କରନ୍ତୁ ସେଭଳି କଥା, ଯୋଉ ଭୁବନେଶ୍ୱରରେ ଅର୍ଦ୍ଧକ ଜନସାଧାରଣ ଯୋଉ ବସ୍ତି ଅଞ୍ଚଳରେ ରହୁଛନ୍ତି, ଆଜି ତ୍ରାହି ତ୍ରାହି ଡାକିଲେଣି।
ତ୍ରାହି ତ୍ରାହି ଡାକିଲେଣି।
ଆଜି ପାଣି ଉଠି ପାରୁନାହିଁ ପମ୍ପରେ, ସେ କାରଣ ବିଦ୍ୟୁତ କାଟ ଯୋଗୁ। ସେ କଥା ମଧ୍ୟ ଜଳ କଷ୍ଟ ଉଠୁଛି। ଏଠି ଗୋଟିଏ ବିଏମସି ଅଛି, ଏଠି ସେ କାମ କରିବା କଥା, ଜଳଛତ୍ର ଖୋଲିବା କଥା, ସରକାରଙ୍କର ଜାଗୃତି ହେଲା ନାହିଁ କି ଏଠି ଜଳ ଇଏ ମଧ୍ୟ ହେଇନାହିଁ।
ଠିକ ଅଛି। ମୁଁ କ୍ୟାପ୍ଟେନ ମିଶ୍ରଙ୍କ ପାଖକୁ ଆସିବି। କ୍ୟାପ୍ଟେନ ମିଶ୍ର, ଯୋଉ କଥା ଅଭିଯୋଗ ଉଠୁଛି ଯେ ସରକାରଙ୍କର ଲୋକମାନଙ୍କ ପ୍ରତି, ସାଧାରଣ ଜନତାଙ୍କ ପ୍ରତି ଯଥେଷ୍ଟ ସମ୍ବେଦନଶୀଳତା ନାହିଁ, ଯେହେତୁ ସେମାନେ ଶୀତତାପ ନିୟନ୍ତ୍ରିତ ଯାନରେ ବସୁଛନ୍ତି କିମ୍ବା ସେକ୍ରେଟାରୀରେ ବସୁଛନ୍ତି, ତ ଲୋକମାନଙ୍କ ପ୍ରତି ସେତିକି ସମ୍ବେଦନଶୀଳତା ନାହିଁ, ଯୋଉ ଗ୍ରାଉଣ୍ଡ ରିଏଲିଟି, ବାସ୍ତବ ଚିତ୍ର ଯାହା ଜାଣିପାରୁନାହାନ୍ତି, ସେଇଥିପାଇଁ ଘନ ଘନ ବିଦ୍ୟୁତ କାଟ ହେଉଛି ଏବଂ ମନ୍ତ୍ରୀ ସଚିବଙ୍କ କଥା ଭିତରେ ତାଳମେଳ ରହୁନି ଯେ ପାୱାର କଟ୍ ହେଉଛି କିନ୍ତୁ ତାକୁ ପାୱାର ଟ୍ରିପ୍ର ବାହାନା ବୋଲି କୁହାଯାଉଛି। ତ ଏଭଳି ସ୍ଥିତିରେ ରାଜ୍ୟରେ ଯୋଉ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ଯୋଉ ଉତ୍କଟ ରୂପ ନେଇଛି, ତ ଏଥିପାଇଁ ସରକାରଙ୍କୁ ଦାୟୀ କରାଯାଉଛି।
ଯଦି କିଏ କହିବ କି ବିଜୁ ଜନତା ଦଳର ସରକାର ସମ୍ବେଦନଶୀଳ ସରକାର ନୁହଁ, ସେଇଟା ନିହାତି ଭୁଲ ହେବ। ଓଡ଼ିଶାବାସୀ ପୁରା ଜାଣିଛନ୍ତି।
ତ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ, ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ।
ଶୁଣନ୍ତୁ, ମୁଁ ଗୋଟେ ଗୋଟେ, give me 2 minutes, let me speak. ସେଇଟା ପ୍ରଥମତଃ, କାହିଁ ସେଇଟା ଜନସାଧାରଣ ସମସ୍ତେ ଜାଣିଛନ୍ତି, ହୃଦବୋଧ କରିସାରିଛନ୍ତି। ପ୍ରଥମତଃ ପ୍ରଥମ ମୁଁ ଯିବି ତାରା ଭାଇଙ୍କ, ମୋର ଉଚିତ ସମ୍ମାନ ଦେଇକି ତାଙ୍କୁ ମୁଁ କହିବାକୁ ଚାହୁଁଛି, ଅଂଶୁଘାତ ବିଷୟରେ ସେ ଚର୍ଚ୍ଚା କଲେ, ତାଙ୍କୁ ମୁଁ ପଚାରିବାକୁ ଚାହୁଁଛି, ସବୁ ବିଧାୟକ, ସବୁ ସାଂସଦ ମିଟିଂ ଆଟେଣ୍ଡ କରିବା କଥା, ଯାଇକି ନବରଙ୍ଗପୁରରେ, କୋରାପୁଟରେ ଯାଇକି ପଚାରନ୍ତୁ। ଯଦି ଏଇଠି ଆଜି ମୁଁ କହିବାକୁ ଚାହୁଁଛି ଟିଭି ମାଧ୍ୟମରେ, ମୋର ଜିଲ୍ଲାରେ କଳାହାଣ୍ଡିରେ ଅଂଶୁଘାତ କେମିତି ନ ହଉ ସେଥିପାଇଁ ଚର୍ଚ୍ଚା ହେଇଥିଲା। ମୁଁ ନିଜେ ସେ ମିଟିଂରେ ଉପସ୍ଥିତ ହେଇଥିଲି। ପ୍ରତ୍ୟେକ ବିଡ଼ିଓମାନଙ୍କୁ ତାଗିଦ କରାଯାଇଥିଲା ସବୁ ଜାଗାରେ କେମିତି ଜଳଛତ୍ର କରାଯିବ, କୋଲ୍ଡ ରୁମ୍ ଗୁଡ଼ା କେମିତି, ହିଟ୍ ଟ୍ରିଟମେଣ୍ଟ ରୁମ୍ କେମିତି ହେବ। ମୋ ଜୁନାଗଡ଼ ଏନ୍ଏସିରେ ହିଟ୍ ଟ୍ରିଟମେଣ୍ଟ ରୁମ୍ ଅଛି। ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ସରପଞ୍ଚମାନଙ୍କୁ କିଭଳିଆ ତାଙ୍କୁ ସଚେତନ କରାଯିବ, ହିଟ୍ ଟ୍ରିଟମେଣ୍ଟର ଇଣ୍ଡିକେସନ୍ସ କ'ଣ ସେ ବିଷୟରେ ଚର୍ଚ୍ଚା କରାହେଲା, କେମିତି ତାର ସମାଧାନ କରାଯିବ ସେ ବିଷୟରେ ଚର୍ଚ୍ଚା ହେଇଛି। ଯଦି ଆମର ବିଧାୟକମାନେ ଯଦି ପହଞ୍ଚି ପାରିବେନି ସେଭଳିଆ ମିଟିଂ ଗୁଡ଼ାକରେ, ତାହେଲେ ବୋଧେ ଆମେ ଯେଉଁଟା ସରକାର ଚାହୁଁଛି ସେଗୁଡ଼ା ସେ ଜିନିଷ ଗୁଡ଼ା ଆମର ଯେଉଁ ହିଟ୍ ଟ୍ରିଟମେଣ୍ଟ ପାଇଁ ଯାହା ଆବଶ୍ୟକ ସେଗୁଡ଼ା ପହଞ୍ଚି ପାରିବନି, ପ୍ରଥମତଃ। ଦ୍ୱିତୀୟତଃ ମୁଁ କହୁଛି ବିଜୁଳି ବିଷୟରେ। ବିଜୁଳି ବିଷୟରେ ଯେଉଁଟା ଆମେ ସବୁବେଳେ ଚର୍ଚ୍ଚା କରୁଛୁ ଏବେ କେତେ ଦିନ ହେଲା ଟିଭିରେ, ପାୱାର ଟ୍ରିପ୍ ଆଉ ପାୱାର କଟ୍। ପାୱାର କଟ୍ ହେଲା ଯେତେବେଳେ କି ଆମେ ପ୍ରଡକ୍ସନ୍ ଆମର କମ୍ ଅଛି, ଯାହାଦ୍ୱାରା କି ସବୁ ଏରିଆକୁ ଆମେ ପହଞ୍ଚି ପାରିବାନି ବିଜୁଳି। ସେଥିପାଇଁ ଆମେ ଆଗରୁ ଆନାଉନ୍ସ କରୁ କି ଆଜି ଭବାନୀପାଟଣାରେ କଟ୍ ହେବ, ତା ଆର ଦିନ ଭୁବନେଶ୍ୱରରେ କଟ୍ ହେବ, ତା ଆର ଦିନ ଅନୁଗୁଳରେ କଟ୍ ହେବ। ଏମିତି ଆଗରୁ ଆନାଉନ୍ସ କରିକି ଡେଟ୍ ୱାଇଜ୍, ଟାଇମିଂ ୱାଇଜ୍ ଦିଆ ହେଇଥାଏ, ତାକୁ କହନ୍ତି ପାୱାର କଟ୍, that ଯୋଉଟା କି ପ୍ଲାନ୍ଡ ୱେରେ ହୁଏ। ପାୱାର ଟ୍ରିପ୍ କ'ଣ? ଏବେ ଓଡ଼ିଶା, ମୁଁ ସହମତ ନୁହଁ ମାନ୍ୟ ପଞ୍ଚାନନ କାନୁନଗୋଙ୍କ ସହିତ, ଆମର ରିକ୍ୱାରମେଣ୍ଟ ଅଛି 3700 ମେଗାୱାଟ୍। ଆମେ ପ୍ରାୟତଃ ସେତିକି ପ୍ରଡକ୍ସନ୍ ଆମର ଅଛି ଓଡ଼ିଶା ସରକାରଙ୍କ ପାଖରେ। ଆଉ ଏଇ ଯେଉଁ ପ୍ରଡକ୍ସନ୍ ଅଛି ଏଇଟା ସେଲ୍ଫ ସଫିସିଏଣ୍ଟ ପୁରା ରାଜ୍ୟକୁ ବିଜୁଳି ଦେବା ପାଇଁ। କିନ୍ତୁ ପାୱାର ଟ୍ରିପ୍ କ'ଣ ପାଇଁ ହେଉଛି ଆମର? Because of infrastructure. ଆମ ପାଖରେ ସ୍ୱାଧୀନତା ପରେ ମାତ୍ର 600ଟି 33 କେଭି ଷ୍ଟ୍ରକ୍ଚର ଥିଲା ଆମ ପାଖରେ। ତ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଏଇ 15 ବର୍ଷ ଭିତରେ ମାନ୍ୟ ମୁଖ୍ୟମନ୍ତ୍ରୀ ଆଉ 600ଟି ସେମିତି ଗ୍ରିଡ୍ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି 200ଟାରେ କାମ ଆରମ୍ଭ ହୋଇସାରିଛି ଆଉ 400ଟା ଏବେ ଟେଣ୍ଡର ପ୍ରୋସିଜର ଅଛି। 20 କିଲୋମିଟରରେ ଗୋଟେ ଷ୍ଟ୍ରକ୍ଚର ରହିବା କଥା।
33 କେଭିର ଯୋଉଟା ରୁହେନି। ଆଜି ମୋ ଗୋଟେ ବ୍ଲକ କହୁଛି ଗୋଲାମୁଣ୍ଡା, ଯେଥିରେ ବର୍ତ୍ତମାନ କେ ଗାଁରେ ସେଟା ତିଆରି ହେଉଛି, ଗୋଟେ ବି ଷ୍ଟ୍ରକ୍ଚର ନଥିଲା ଗୋଟେ ବ୍ଲକ ଲେଭେଲରେ। ଆମର ଇନଫ୍ରାଷ୍ଟ୍ରକ୍ଚରର ଯୋଉ କମି ଥିଲା, ସେଇଟାକୁ ଆମେ କେପେକ୍ସ ମାଧ୍ୟମରେ, କେବିକେ ଅଞ୍ଚଳରେ RLTP ମାଧ୍ୟମରେ ଆମେ ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛୁ, କଣ୍ଡକ୍ଟର ଚେଞ୍ଜ କରିବାକୁ ଚାହୁଁଛୁ, ଲାଇନ୍ ଫଲ୍ଟ କମ୍ ରହୁ ବୋଲି ଏବି କେବଲ୍ସ ୟୁଜ୍ ହେଉଛି। 33 ମାନେ HT lines ବି ଆମେ ଏବି କେବଲ୍ସ କରିବାକୁ ସରକାର ଯତ୍ନବାନ ହେଇଛନ୍ତି। ତ ଏତେ ପ୍ରକ୍ରିୟା ଆଉ ବିଜୁଳି ଯୋଉ ଜାଗାରେ ବି କାମ କରାଇବା କଥା, ସମର ସିଜନରେ ସ୍ପେଶାଲି ବିଜୁଳି ଉପରେ କାମ କରିବାଟା ନା, ଇନଫ୍ରାଷ୍ଟ୍ରକ୍ଚରକୁ ଦାୟୀ କରୁନି ମୁଁ।
ତ ଇନଫ୍ରାଷ୍ଟ୍ରକ୍ଚରକୁ ଦାୟୀ କରିବେ?
କହିବା କଥା କାମ ଚାଲିଛି। ଆଜି ଯୋଉ ପ୍ରକ୍ରିୟା, ଯୋଉ ସମସ୍ୟା ହଉଥିଲା ଓଡ଼ିଶାରେ, ଭୁବନେଶ୍ୱରରେ, ଆଜି କାମ ନିଶ୍ଚୟ। ଆରେ ଏଇଟା ଗୋଟେ ପ୍ରକ୍ରିୟା, ସହଜରେ କଣ୍ଡକ୍ଟର ଆପଣ ଲଙ୍ଗ ଟର୍ମ ପ୍ରୋସେସ, ସେଟାକୁ ଆମେ ମାନିବାକୁ ପଡିବ। ଆଗରୁ ଯେତେ ପ୍ରକାର ପାୱାର କଟ୍ ହଉଥିଲା, ପ୍ଲାନ୍ ୱେରେ ଡିକ୍ଲେୟାର କରୁଥିଲେ ମାଇକରେ କି ଏତେ ସମୟରୁ ଏତେ ସମୟ କଟ୍ ହବ, ଆଜି ପର୍ଯ୍ୟନ୍ତ ଡିକ୍ଲେୟାର କୌଣସି ନା କୌଣସି ଜାଗାରେ
ତ ସବୁ ଜାଗାରେ ନା ଅଘୋଷିତ ବିଦ୍ୟୁତ କାଟ ଅନେକ ଜାଗାରେ ଅଭିଯୋଗ ଆସୁଛି ଯେ
ବିଦ୍ୟୁତ କାଟ ନୁହଁ, ଦେଖନ୍ତୁ ଯୋଉଠି ବି ହେଇଛି, ମୁଁ କହୁଛି 100 କେଭି ଟ୍ରାନ୍ସଫର୍ମର ଉପରେ ଆପଣ ହିଟର ବି ଚଲେଇବେ, ପିକ୍ ଆୱାରରେ ଏସି ବି ଚଲେଇବେ। ଆଜି ଯେତେ ଏସି ବିକ୍ରି ହେଇଛି ଓଡ଼ିଶାରେ ଦେଖନ୍ତୁ, ଆଉ କେତେ ଜଣ ଯେତେବେଳେ ଆମେ ଲୋଡ ୱାଟ୍ ଉପରେ କେତେ ୱାଟେଜରେ ଆମେ କନେକ୍ସନ ନେବାକୁ ଚାହୁଁଛୁ, ଯୋଉ ଡିକ୍ଲେୟାର କରୁଛୁ, ସେ ଡିକ୍ଲେୟାର କରିବା ଅନେକ ସଂଖ୍ୟାରେ ଆମେ ଜନସାଧାରଣ ବି
ଠିକ ଅଛି। ଶ୍ରୀଯୁକ୍ତ ବାହିନୀପତିଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବାହିନୀପତି, ଯେ ସରକାର କହୁଛନ୍ତି ଯେ ପାୱାର ଜେନେରେସନ ଠିକ ଅଛି, କିନ୍ତୁ ଲୋକମାନେ ପାୱାର ପାଉନାହାନ୍ତି, ଲୋକମାନଙ୍କ ପାଖରେ ପାୱାର କଟ୍ ହେଉଛି, ଲୋକମାନଙ୍କ ପାଖରେ ବିଜୁଳି ପହଞ୍ଚି ପାରୁନି, ଯୋଉଥିପାଇଁ ଏଭଳି ଏକ ଉତ୍କଟ ସମସ୍ୟା ରୂପ ଦେଇଛି ଏବଂ ଏହା ଏକ ସଙ୍ଗୀନ ସ୍ଥିତି ଉପରକୁ ଗତି କରୁଛି।
ବୈପାରିଗୁଡ଼ାରେ କେତେ ତାରା ବାବୁ ଏସି ଲାଗିଛି ଘରେ ସବୁ? ତାରା ବାବୁ,
ମୁଁ ପ୍ରଥମେ ମୁଁ କହିବାକୁ ଚାହୁଁଛି,
ବୈପାରିଗୁଡ଼ାରେ ଏସି ବହୁତ ଲଗେଇଦେଲେଣି।
ଶ୍ରୀଯୁକ୍ତ ମିଶ୍ର ଯୋଉ କଥା କହିଲେ ଯେ ମୋ ଅଞ୍ଚଳରେ ମୁଁ ବ୍ଲକରେ ମ୍ୟୁନିସିପାଲିଟିରେ ମିଟିଂ କରିକି ସବୁକୁ ସଚେତନ କରେଇଛି ଏବଂ ମିଟିଂରେ ଆଟେଣ୍ଡ କରିବା ଆବଶ୍ୟକ। ଆପଣଙ୍କ ମୁଁ କହିବାକୁ ଚାହେଁ, ଆପଣଙ୍କ ସରକାରରେ ଆପଣ ଯୋଉ ଜିଲ୍ଲାପାଳ ମାନେ ମିଟିଂ ଡାକିବା କଥା କି ମ୍ୟୁନିସିପାଲିଟିରେ ମିଟିଂ ଡାକିବା କଥା, ଯେହେତୁ ଆପଣଙ୍କର ମ୍ୟୁନିସିପାଲିଟିରେ ବିଜେଡି ଦଳ ରହିଲେ ଚେୟାରମ୍ୟାନ, ଆପଣଙ୍କର ବ୍ଲକରେ ବିଜେଡି ଦଳର ଚେୟାରମ୍ୟାନ, ଆପଣଙ୍କର ବିଡିଓ ମାନେ ମ୍ୟୁନିସିପାଲିଟିର ଅଫିସର ମାନେ ମିଟିଂ ଡାକିବା ଆବଶ୍ୟକ। ଏବଂ ମୁଁ ଆପଣଙ୍କ ମନ୍ତ୍ରୀଙ୍କୁ ଅନୁରୋଧ କରିକିରି, ଆପଣଙ୍କର ସେକ୍ରେଟାରୀଙ୍କୁ ଅନୁରୋଧ କରିକିରି 25ଟା ଟ୍ୟୁବୱେଲ ଆଣିଥିଲେ, ଆଜି ସୁଦ୍ଧା ମାରିନାହାନ୍ତି। କାରଣ କଂଗ୍ରେସ ବିଧାୟକ ଟ୍ୟୁବୱେଲ ଆଣିଛି ବୋଲି ବିଜେଡି ଲୋକ ମାରୁନାହାନ୍ତି। ଆପଣ ଜାଣିନାହାନ୍ତି, ଆପଣଙ୍କ ଗାଁରେ ମୁଁ ପଚାରିବାକୁ ଚାହେଁ, ଯୋଉ ଏସି କଥା ପଡିଛି ବୈପାରିଗୁଡା, ଦଶମତପୁର, କୋରାପୁଟ ବ୍ଲକ, ଆପଣଙ୍କର ଜୟପୁର ବ୍ଲକ, ବରିଗୁମା ବ୍ଲକରେ ଗୋଟେ ପରସେଣ୍ଟ ଗୋଟିଏ ବି ଏସି ନଥିବ। ଆପଣ ଏସି କଥା କଣ କହୁଛନ୍ତି? ଏବଂ ଯୋଉ କଥା ବାହାସ୍ଫୋଟ ମାରୁଥିଲେ, 15 ବର୍ଷ ସରକାର ହେଲା, ବର୍ତ୍ତମାନ ବି ଆମର ଟେଣ୍ଡର ପ୍ରକ୍ରିୟା ଚାଲିଛି, ଆପଣଙ୍କର ମେସିନ ଲଗାଇବା ଚାଲିଛି। 15 ବର୍ଷରେ ଆପଣ କେତେ ପାର୍ଟି କରୁଥିଲେ 15 ବର୍ଷ ପୂର୍ବରୁ ଯେ ବିଦ୍ୟୁତ କାଟ ହଉଛି? ନିଜେ ନିଜେ ବଡ ଭାଇ ବସିଛନ୍ତି, ସିଏ ଆନ୍ଦୋଳନ ଆରମ୍ଭ କରିଥିଲେ ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବିଦ୍ୟୁତ କାଟ ଉପରେ ବିଧାନସଭା ହଲି ଯାଇଥିଲା। ମୁଁ ସେତେବେଳେ ପୋଲିସ ପ୍ରେସିଡେଣ୍ଟ ଥିଲି, ବିଧାନସଭା ଦେଖିଛି। ଆପଣ ବିଦ୍ୟୁତ ପାଇଁ ଲୋକଙ୍କୁ ଗୋଟେ ଆୱାରନେସ୍ କରେଇଥିଲେ ଯେ କଂଗ୍ରେସ ସରକାର ସମୟରେ ବିଦ୍ୟୁତ କାଟ ବଢିଗଲା ଏବଂ ବିଜୁ ପଟ୍ଟନାୟକ ସମୟରେ ମଧ୍ୟ ବିଦ୍ୟୁତ କାଟ ବଢିଗଲା ବୋଲି ଆନ୍ଦୋଳନ ଚାଲିଥିଲା। ଆଜି ନବୀନ ବାବୁ 15 ବର୍ଷ ଶାସନରେ ବିଦ୍ୟୁତକୁ ଅକ୍ତିଆରକୁ ନେଇ ପାରିଲେନି। ଗାଁ ଗହଳିରେ ମିନିମମ୍ 18 ଘଣ୍ଟାରୁ 19 ଘଣ୍ଟା ଯଦି ବିଦ୍ୟୁତ କାଟ କରାଯାଉଛି। ଏବଂ ଆଜି ମୋ ଘର କଥା କହୁଛି, ଜୟପୁର ସହର କଥା କହୁଛି, ଆପଣ ଜାଣି ରଖନ୍ତୁ, ଆପଣ ପଚାରନ୍ତୁ ଆପଣ ବିଭାଗୀୟ ମନ୍ତ୍ରୀମାନଙ୍କୁ, ବିଭାଗୀୟ କର୍ମଚାରୀମାନଙ୍କୁ, ମିନିମମ୍ ଜୟପୁର ସହରରେ 8 ଘଣ୍ଟା, 6 ଘଣ୍ଟାରୁ 8 ଘଣ୍ଟା ବିଦ୍ୟୁତ କାଟ ହଉଛି।
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ କାନୁନଗୋଙ୍କ ପାଖକୁ। ଶ୍ରୀଯୁକ୍ତ କାନୁନଗୋ, ପ୍ରକୃତରେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଇବା ସମ୍ଭବ କି? ଯଦି ଆମେ ପାୱାର ସରପ୍ଲସ୍ କଥା କହୁଛୁ, ପ୍ରକୃତରେ ନିରବଚ୍ଛିନ୍ନ ଭାବରେ?
ଭଲ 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 ପ୍ରଶ୍ନଟେ କରିଛନ୍ତି। ମୁଁ ଆଗ ତା ପୂର୍ବରୁ କହି ରଖେ, ଯଦି ପାୱାର କଟ୍ ହେଲା, ଅପାରଗତା ଘୋଷଣା କରାଗଲା, ତାହେଲେ ହୁଏତ ଗୋଟେ ଅପାରଗ ସରକାର ବୋଲେ ପାୱାର ଦେଇପାରୁନି ବୋଲି ଆମେ କହୁଥିଲୁ ସେତେବେଳେ। କିନ୍ତୁ ପାୱାର କଟ୍ ହବ ଘୋଷଣା ନ କରିକିରି ଆକୁ ଏକ ଠକ ସଠ ଏବଂ ଏକ ପ୍ରବଞ୍ଚନାପୂର୍ଣ୍ଣ ସରକାର ବୋଲିକିରି କହିବାକୁ ମୁଁ ବାଧ୍ୟ ହେଉଛି। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥାଟି ହେଉଛି, ମୁଁ ଭାବୁଛି ଭଲ ଜ୍ଞାନଟିଏ ମୋତେ ଆଜି ନେବାକୁ ପଡ଼ିବ, ଏଠୁ ନେଇକି ଯିବି, କିନ୍ତୁ ତାହାକୁ ସେ ଜ୍ଞାନଟିକୁ ମୋତେ ମାର୍ଜିତ ଇଏ କରିବାକୁ ପଡ଼ିବ, ସିଦ୍ଧାନ୍ତ ବା ସିଦ୍ଧୀକୃତ କରିବାକୁ ପଡ଼ିବ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ମିଶ୍ରଙ୍କ ଜରିଆରେ। ତାଙ୍କର ସେକ୍ରେଟାରୀ ବା ମିନିଷ୍ଟର କାଲି ଗୋଟେ ଇସ୍ତାହାର ଦିଅନ୍ତୁ। ଏ ମାସରେ ଗତ ଏଇ 15 ଦିନ ଭିତରେ, କାରଣ ତାଙ୍କର ବର୍ତ୍ତମାନ ଗ୍ରିଡକୋ ଆଉ ସେସୁ ହେଉଛି ତାଙ୍କରି ଅଧୀନରେ, ଯିଏ ଆଣୁଛି ସେ ସପ୍ଲାଏ କରୁଛି, ସେ ହେଉଛି ଡିଷ୍ଟ୍ରିବ୍ୟୁସନ କରୁଛି।
କେତେ ଡ୍ର କରିଛନ୍ତି, କୋଉ କୋଉ ସେକ୍ସନରୁ ଡ୍ର କରିଛନ୍ତି। କାରଣ ଆମର ଡ୍ର କରିବାର ହାଇଡ୍ରୋ ଇଲେକ୍ଟ୍ରିସିଟି, ଥର୍ମାଲ ଇଲେକ୍ଟ୍ରିସିଟି ଯୋଉ ଅଛି ଧାରା, ଯୋଉ ପାଞ୍ଚଟି ଯାକ ଧାରା ଅଛି, ସେଇ ପାଞ୍ଚଟି ଯାକ ବ୍ୟବସ୍ଥାରୁ କେତେ କେତେ ଡ୍ର କରିଛନ୍ତି ବା କେତେ କିଣିଛନ୍ତି ପଦାରୁ, ଏ କଥାଟି ଗୋଟେ ଇସ୍ତାହାର ଜରିଆରେ ସରକାରୀ ନୋଟିଫିକେସନ, ମୁଁ ଜମା କହୁନାହିଁ ହ୍ୱାଇଟ୍ ପେପର ଦିଅନ୍ତୁ ବୋଲିକିରି, ଗୋଟେ ନୋଟିଫିକେସନ ଆମର ଏଇ ସ୍ଥିତିଟି ଅଛି ଏବଂ ଆମର ଦରକାର ପଡୁଛି ପିକ୍ ପିରିୟଡ଼ରେ ଏତିକି ଏବଂ ଏ ପିରିୟଡ଼ରେ ଏତିକି, ତାହେଲେ ମୁଁ ଅନ୍ତତଃ ଯେଉଁ କଥା ଗୁଡ଼ିକ ପଦାରେ ଲୋକଙ୍କୁ କହୁଛି, ହୁଏତ ମୁଁ ନିଜକୁ ସଂଶୋଧନ କରିନେବି ଏବଂ ସଂଶୋଧନ କଲାବେଳେ ନିଜେ ମାନେ ଇଏର ସହିତ, ନମ୍ରତାର ସହିତ କହିବି ଯେ ମୋ ପାଠଟା ଭୁଲ, କ୍ୟାପ୍ଟେନ ମିଶ୍ର ଦେଇଥିବା ତାଙ୍କ ସରକାରଙ୍କ ପାଠକୁ ମୁଁ ବର୍ତ୍ତମାନ ସମସ୍ତେ ଗ୍ରହଣ କରିଯାଆନ୍ତୁ। ମୁଁ ଆଶା କରିବି ଯଦି ନିର୍ଭୁଲ ଭାବରେ ଯେଉଁ କଥାରେ ପ୍ରଶ୍ନ କଲେ, ସରକାର ନିଜର ପାରଙ୍ଗମତା ଦେଖାଇବା ପାଇଁ ଚାହାନ୍ତି ଏବଂ ସମସ୍ତ କଥା ବିଦ୍ୟୁତ ବ୍ୟବସ୍ଥା କରିଛନ୍ତି ବୋଲି କହୁଛନ୍ତି ଯେ କେବଳ ଟ୍ରାନ୍ସମିଶନ ଆଉ ଏଗୁଡ଼ାକ ଯେଉଁ ସିଷ୍ଟମର ଇମ୍ପ୍ରୁଭମେଣ୍ଟ ହେଇନାହିଁ। ସିଷ୍ଟମ ଇମ୍ପ୍ରୁଭମେଣ୍ଟ ହେବା ପାଇଁ କି କାନୁନଗୋ କମିଟି, ପଟ୍ଟନାୟକ କମିଟି 2002-3ରେ ଯିଏ ବସିଥିଲେ, ସେ କ'ଣ କ'ଣ ଧାରା ଗୁଡ଼ିକ ଦେଇଥିଲେ।
ନିର୍ଦ୍ଦିଷ୍ଟ ଆଉ ଗୋଟେ ପ୍ରଶ୍ନ ଥିଲା, ପ୍ରକୃତରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇବା ସମ୍ଭବ କି, ଯୋଉଠି ଲୋକମାନେ ବିଦ୍ୟୁତ ଚୋରି କରୁଛନ୍ତି?
ଯଦି ଶୁଣନ୍ତୁ, ପୁଣି ଆସିବା ଆର କଥାକୁ। ଶୁଣନ୍ତୁ, ନିରବଚ୍ଛିନ୍ନ ବିଦ୍ୟୁତ କେତେବେଳେ ଯୋଗାଯାଇ ପାରିବ? ଯେତେବେଳେ ଆମର ବିଦ୍ୟୁତର ବ୍ୟବସ୍ଥାଟା ଅଧିକ ଥିବ। ମୋ ପାଖରେ 5 ଅଛି, ଖୋଜା ଯାଉଛି 5, ତାହେଲେ ମୁଁ ନିରବଚ୍ଛିନ୍ନ ଯୋଗାଇ ପାରିବି।
ବିଦ୍ୟୁତ ଚୋରି ହେଉଛି।
ଆସୁଛି ସେଠିକି। ଏଣୁ ଏ ହେଲା ଗୋଟାଏ କଥା। ଦ୍ୱିତୀୟ କଥା, ବିଦ୍ୟୁତ ଚୋରି ତ କଥାଟା କୁହାଯାଉଛି ବର୍ତ୍ତମାନ, ଏ କଥାଟା ଆସିବ ନାହିଁ। ଚୋରି କଥାଟା ହଉଛି ପଇସା ଦୃଷ୍ଟିରୁ, ଆମେ ଏତେ ପଇସା ପାଉନାହୁଁ କାରଣ ଚୋରି ହେଇଯାଉଛି ବୋଲିକି। କିନ୍ତୁ ବିଦ୍ୟୁତ ବ୍ୟବହାର ଦୃଷ୍ଟିରୁ, କାରଣ ବ୍ୟବହାର ଏଗୁଡ଼ାକ ଟିକେ ସାଧାରଣ ଜ୍ଞାନ ଆମମାନଙ୍କ ପାଖରେ, ସାଧାରଣ ଲୋକ ପାଖରେ ପହଞ୍ଚାଇ ଦେବା ଦରକାର। ପ୍ରତ୍ୟେକ ୟୁନିଟରେ କିଛି ଭୋଲ୍ଟେଜ ତାଙ୍କୁ ଦିଆଯାଏ, ସପ୍ଲାଏ କରାଯାଏ, ସେଇଥିରୁ ସେ ତାକୁ ବାଣ୍ଟନ୍ତି। ତା ଭିତରୁ କେତେ ଚୋରି ହେଇଗଲା, କେତେ ହେଇଗଲା, କିନ୍ତୁ ଭୋଲ୍ଟେଜ ଯୋଉ ଯେତିକି ପରିମାଣରେ ଆମେ ଫ୍ଲୋ କରିବୁ ସେଠି ଇଲେକ୍ଟ୍ରିସିଟି, that is known. ନହେଲେ ମୋ ଏରିଆରେ ମଧୁସୂଦନ ନଗରରେ କେତେ ଫ୍ଲୋ ହବ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖରେ ତାର ଗୋଟିଏ ହିସାବ ଅଛି।
ଠିକ ଅଛି।
ତେଣୁ ସେ ଦୃଷ୍ଟିରୁ ଚୋରି କି ଆଶାଙ୍ଗରେ ସମ୍ପୃକ୍ତ ଦିଆଯିବ ନାହିଁ। କିନ୍ତୁ ଆର କଥାଟେ ମଧ୍ୟ କହି ରଖେ, ଚୋରି ରୋକିବା କାହା କାମ? ଆପଣଙ୍କ କାମ, ମୋ କାମ। ଚୋରି ରୋକିବା ଯୋଉଥିପାଇଁ ମୁଁ ଯେତେବେଳେ ଦାୟିତ୍ୱରେ ଥିଲି, ଫାଇନାନ୍ସ ଦାୟିତ୍ୱରେ ଥିଲି, ହଠାତ୍ ଗୋଟେ ଫାଇଲ ଆସିଲା ଯେ ବିଦ୍ୟୁତ ଚୋରି ରୋକିବା ପାଇଁ ବିଦ୍ୟୁତ ପୋଲିସ ଷ୍ଟେସନ ହବ। ଆମ ନିଜ ପୋଲିସ ଷ୍ଟେସନ ନାହିଁ, କିନ୍ତୁ ବିଦ୍ୟୁତ ପୋଲିସ ଷ୍ଟେସନ ହବ। ମୁଁ ବାଧ୍ୟ ହେଲି, ମୁଁ କହିଲି ବାସ୍ତବରେ ଏ ଚୋରିକୁ ଧରିବା ପାଇଁ ହେଲେ ଏ କାର୍ଯ୍ୟ କରାଯିବା ଉଚିତ। ଆଜି ଜାଣିଥାନ୍ତୁ, 40ଟା ପୋଲିସ ଷ୍ଟେସନ ସାରା ରାଜ୍ୟରେ ଅଛି, ବିଦ୍ୟୁତ ପୋଲିସ ଷ୍ଟେସନ ମାନେ ଏ ପୋଲିସ ଷ୍ଟେସନ ନୁହେଁ, ସ୍ପେଶାଲ କୋର୍ଟ ଅଛି।
ସ୍ପେଶାଲ କୋର୍ଟ ବି ଅଛି,
ଆପଣ ଧରୁନାହାନ୍ତି, କିଏ ମନା କଲା? ତାହେଲେ ସେଗୁଡ଼ାକ ପାଇଁ କଣ ସାଧାରଣ ଲୋକ ଦାୟୀ? ଯୋଉ ଉପଭୋକ୍ତାଟି ସଚା ଭାବରେ ଦଉଛି, ପଇସା ଦଉଛି, ପ୍ରତିଦିନ ରେଗୁଲାରଲି ପେମେଣ୍ଟ କରୁଛି, ଅନ୍ୟମାନେ ଚୋରି କରି ଚାଲିଥିବେ ଏବଂ ଚୋରି ବଢି ଚାଲିଛି।
ଅନ୍ୟମାନେ ଚୋରି କରିବେ,
ଆଜି ସରକାରଙ୍କ ପାଖରେ ଯୋଉ ତଥ୍ୟ ଆମକୁ ସରକାର ଦେଇଛନ୍ତି, ରେଗୁଲେଟରୀ କମିଶନ ବୋଲିକି ଯୋଉ କ୍ୱାସି ଜୁଡିସିଆରୀ ସଂସ୍ଥା ବୋଲି କହୁଛନ୍ତି, ସେ କହିଛନ୍ତି ତାଙ୍କର କମ୍ପାନୀ ମାନଙ୍କର କଥା ଥିଲା 63% ହେଉଛି ଚୋରି ଏବଂ ଲୋକସାନ, ଆକୁ ମିଶେଇକି 63। ସେମାନେ କହୁଛନ୍ତି ନାଇଁ, ଆମର ହେଉଛି 43, 22 ଆଉ 23, 21। ଏ କଥା କିଏ? ରେଗୁଲେଟରୀ କମିଶନ କହୁଛି। ଯଦି 63% ଗଲାବେଳେ, ନେଲାବେଳେ, କିଣିଲା ବେଳେ ସେମାନେ, ଆମେ ଛାଡ଼ିଲା ବେଳେ, ରେଗୁଲେଟ ଆସିଲା ବେଳେ, ୟାକୁ ଯେତେବେଳେ ହେଲା ରେଗୁଲେସନ ହେଲା, ସେତେବେଳେ ଯଦି 47%, 46% ଥିଲା, 63%କୁ ଚୋରିରେ ଗଲାଣି, ତାହେଲେ କାହାକୁ ଦୋଷ ଦେବା?
ଠିକ ଅଛି, ଆଲୋଚନାକୁ ଆଗକୁ ନେବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆସିବି, କ୍ୟାପ୍ଟେନ ମିଶ୍ର ଆପଣଙ୍କ ପାଖକୁ ଆସିବି। ପୂର୍ବରୁ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ କାନୁନଗୋ ଯେ ସରକାର ଗୋଟେ ଇସ୍ତାହାର ପ୍ରକାଶ କରିବେ କି, ଯେଉଁ ଇସ୍ତାହାରରେ କେତେ ପାୱାର ଲସ୍ ହେଉଛି କିମ୍ବା କେତେ ଜେନେରେଟ୍ ହେଉଛି, କେତେ ଆଣୁଛନ୍ତି, ସେ ବିଷୟରେ ଗୋଟେ ନିର୍ଦ୍ଦିଷ୍ଟ ଇସ୍ତାହାର ପ୍ରକାଶ କରିବେ କି 2-4 ଦିନ ଭିତରେ?
ଦେଖନ୍ତୁ, ସବୁ ଡାଟା ଆଭେଲେବଲ୍ ଅଛି ଗଭର୍ଣ୍ଣମେଣ୍ଟର ପାଖରେ। ଆମ ପ୍ରଡକ୍ସନ୍ କେତେ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଚାରିଟା ଅଛନ୍ତି, ସେମାନେ କେମିତି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସବୁ ଡାଟା ଆଭେଲେବଲ୍ ଅଛି। ଯେଉଁଟା ଚାହିଁବେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ତାଙ୍କୁ ସେ ଡାଟା ମିଳିପାରିବ। ଏଇଟା ସରକାର
ମୁଁ ପାଇଲି ନାହିଁ ବୋଲିକିରି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମତେ 2 ଦିନ ଭିତରେ ଏ ଡାଟା ଗୁଡ଼ିକ ଦେବେ ବୋଲିକି, କାରଣ ସରକାରୀ ଦଳରେ ଅଛନ୍ତି। I request you through this TV, I request you to give me data ଯୋଉଟା କି ମୋର ଅଦର ଦ୍ୟାନ୍ ମାଇ ଡାଟା ତାହା ପ୍ରମାଣ କରିବ।
ନିଶ୍ଚିତ ରୂପରେ ତାଙ୍କୁ ମୁଁ ସବୁ ଡାଟା ଆଣି
2 ଦିନ ଭିତରେ ଦେବେ, ନହେଲେ ଆଉ ନହେଲେ ନେକ୍ସଟ ଟାଇମ୍ ବସିଲା ବେଳକୁ ମୁଁ ପଚାରିବି ଯେ ଆପଣ କୁଆଡ଼େ ଗଲା ସେ ଡାଟା।
ନାଇଁ, ଡାଟାଟା ନିଶ୍ଚିତ ରୂପରେ ମୁଁ ଦେବି। ସେଇଟା ହେଲା ପ୍ରଥମ। ତ ହାଇ ଟେମ୍ପରେଚର ଯୋଉଟା ଯେତେବେଳେ ବି ହୁଏ, ସବୁ ଜିନିଷର ମୁଖ୍ୟ କାରଣ ହେଲା ହାଇ ଟେମ୍ପରେଚର। କୌଣସି ଗୋଟେ କଣ୍ଡକ୍ଟରରେ ଯଦି ଟେମ୍ପରେଚର ହାଇ ହେଇଯିବ, ସବୁ ପ୍ରକାର ଫଲ୍ଟ ଆସିବାର, ଚାହେ ସେଟା ଜେନେରେଟର୍ସ ହଉ, ସେଟା ଟ୍ରାନ୍ସଫର୍ମର୍ସ ହଉ, କଣ୍ଡକ୍ଟର୍ସ ହଉ।
ତ ଆର কোনো ସମାଧାନ ନାହିଁ କି? ଆର ସମାଧାନ ନାହିଁ କି?
ଶୁଣନ୍ତୁ, ସମାଧାନ କ'ଣ ମୁଁ କହୁଛି। ଏକରେ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଥିଲା
15 ବର୍ଷ ହେଲା ହେଇପାରିଲାନି।
ଯଦି
ଶ୍ରୀଯୁକ୍ତ ମିଶ୍ର ବାବୁ, ସାନ ଭାଇ, ମୁଁ ଗୋଟିଏ କଥା ପଚାରିଲେ, 15 ବର୍ଷ ହେଲା ହେଇପାରିଲାନି, ସମାଧାନ ହେଇପାରିଲା ନାହିଁ?
15 ବର୍ଷ ଭିତରେ ଯେତିକି କାର୍ଯ୍ୟକ୍ରମ ବିଜୁ ଜନତା ଦଳର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରିଛି ଏନର୍ଜି ସେକ୍ଟରରେ, ସେଇଟା ବୋଧେ ପୁରା ଇଣ୍ଡିପେଣ୍ଡେଣ୍ଟ
ଆମର ନିର୍ଦ୍ଦିଷ୍ଟ କଥା ଆସୁଛି, ବିଦ୍ୟୁତ ପ୍ରସଙ୍ଗ ଆସୁଛି, ଯୋଉଠି ମୁଁ କହୁଛି 15 ବର୍ଷ କଥା ସେ ଯୋଉ ଉଠାଉଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କିନ୍ତୁ ଆମେ ଜାଣିଛନ୍ତି ଆମର ଏଥିରେ ଲୋଡ ହବ, ଖରାଦିନେ ଅଧିକ ଲୋଡ ହବ, କିନ୍ତୁ ତା ପୂର୍ବରୁ ଯୋଉ ବିଦ୍ୟୁତ ବିଭାଗ ଯୋଉ କଥା କରିବା କଥା, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯୋଉ କଥା କରିବା କଥା, ସେ କଥା କରୁଛନ୍ତି କି? ସେ ଜାଣିଛନ୍ତି ଯେ ନିର୍ଦ୍ଦିଷ୍ଟ ଲୋଡ ହବ ତ ଏତିକି ପାୱାର ଦରକାର, ସେ ପ୍ରସଙ୍ଗରେ କିଛି?
ହାଇ ଟେମ୍ପରେଚର କିଲ୍ସ, ସେଇଟା ମୁଁ ସବୁବେଳେ କହିବାକୁ ଚାହୁଁଛି। ଯେତେବେଳେ ଟେମ୍ପରେଚର 45 46 ଟଚ୍ କଲେ ସବୁ ପ୍ରକାର ଫଲ୍ଟ ବାହାରେ। କିନ୍ତୁ ମୁଁ ତଥାପି କହିବାକୁ ଚାହୁଁଛି କି କଣ୍ଡକ୍ଟର୍ସ ଯେଉଁଗୁଡ଼ା ପୁରୁଣା ହେଇସାରିଛି, ଯେଉଁଗୁଡ଼ାକ ଲୋଡ୍ ନେଇପାରୁନି, ପ୍ଲସ୍ ସବୁ ଟ୍ରାନ୍ସଫର୍ମର, ସେଇଟା ନର୍ମାଲ ଟ୍ରାନ୍ସଫର୍ମର ହଉ, ପାୱାର ଟ୍ରାନ୍ସଫର୍ମର ହଉ, ସବୁ ଗୁଡ଼ାକ ଗ୍ରସଲି ଓଭରଲୋଡେଡ୍। ତ କେତେବେଳେ ଓଭରଲୋଡିଂ ହେଉଛି? ଯେତେବେଳେ ଆମେ ରାତିରେ ସ୍ପେଶାଲି ସହରାଞ୍ଚଳରେ ଆମେ ସବୁ ଏସି ଅନ୍ କରୁଛୁ, ଆଉ ଗ୍ରାମାଞ୍ଚଳରେ ହିଟର ଅନ୍ କରୁଛୁ, ଆଉ ଫ୍ୟାନ୍ କୁଲର ସବୁ ସବୁବେଳେ ଅନ୍ ରହୁଛି। ସେଇ ଟାଇମ୍ରେ ପିକ୍ ଆୱାରରେ ହିଁ ଏଇ ସମସ୍ୟା ଦେଖିବାକୁ ଯାଉଛି, ଯେଉଁଦ୍ୱାରା କି ଟ୍ରିପ୍ ହେଉଛି। ଏଇଟା ଆଜିକାଲି ଏମିତିଆ ଗୋଟେ ସିଷ୍ଟମ ହେଇସାରିଲାଣି, ମଡର୍ଣ୍ଣ ସିଷ୍ଟମରେ ଗୋଟେ ଟ୍ରାନ୍ସଫର୍ମରକୁ ଆପଣ ଓଭରଲୋଡ୍ କରିପାରିବେନି, ସେ ଟ୍ରାନ୍ସଫର୍ମର ଅଟୋମେଟିକାଲି ଟ୍ରିପ୍ ହେଇଯିବ। ସେଟା ନର୍ମାଲ ଟ୍ରାନ୍ସଫର୍ମର 100 କେଭିଏର ହଉ କି 5 MVA ୟା 8 MVAର ପାୱାର ଟ୍ରାନ୍ସଫର୍ମର ହଉ।
ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ଗ୍ରାମାଞ୍ଚଳରେ କେତେ ଏସି ଲାଗୁଛି ଯେ ପାୱାର ଟ୍ରିପ୍ ହେଉଛି? ଗ୍ରାମାଞ୍ଚଳରେ ଯଦି ଦେଖିବା 4ରୁ 8 ଘଣ୍ଟା।
ଗ୍ରାମାଞ୍ଚଳରେ ନାଇଁ, ଗ୍ରାମାଞ୍ଚଳରେ ମୁଁ କହୁଛି, ମୁଁ ଏଇଟା ସହରାଞ୍ଚଳ କଥା କହୁଥିଲି।
ମୁଁ ଗ୍ରାମାଞ୍ଚଳ ପ୍ରଶ୍ନ।
ଗ୍ରାମାଞ୍ଚଳରେ କ'ଣ ସମସ୍ୟା ଅଛି ମୁଁ କହିବାକୁ ଚାହୁଁଛି। ଗ୍ରାମାଞ୍ଚଳରେ କ'ଣ ହଉଛି, ଆମେ
ଗ୍ରାମାଞ୍ଚଳରେ ମିନିମମ୍ 18
ଗ୍ରାମାଞ୍ଚଳରେ ପାୱାର ଟ୍ରିପ୍ ହେଉଛି କି?
ଟ୍ରିପ୍ ହଉଛି।
20 ଘଣ୍ଟା।
ଗ୍ରାମାଞ୍ଚଳରେ ଟୋଟାଲି ଇଲେକ୍ଟ୍ରିକ ରହୁନାହିଁ।
ତାରା ଭାଇ, ଟିକେ ଡିସକାଉଣ୍ଟ ଦିଅନ୍ତୁ, 17-18 ଘଣ୍ଟା କେହି ଗ୍ରହଣୀୟ ହେବ ନାହିଁ। କିନ୍ତୁ ମୁଁ ଗୋଟେ କହିବାକୁ ଚାହୁଁଛି, ନାଇଁ, ମୁଁ କ'ଣ ପାଇଁ ହଉଛି ମୁଁ କହୁଛି।
ଗ୍ରାମାଞ୍ଚଳରେ ଯୋଉ 5
ଏବେ ଗୋଟେ ଜାଗାରୁ HT କେବଲ ଯୋଉଟା ଯାଉଛି ଆମର 33 କେଭିରୁ, ପ୍ରାୟ ଗୋଟେ ଗୋଟେ ଜାଗାରେ ଅଛି 70 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ HT, ଆଉ ସେଇଠୁ ଆମେ ନେଉଛୁ LT cables almost 1.5 kilometres। ତ ଡେଫିନେଟଲି ଲାଇନ୍ ଲସେସ୍ ଯୋଉଟା ଅଛି, ବାକି ଚୋରି କଥା ଯୋଉଟା କୁହାହେଉଛି, ସେଇଟା ହେଲା ପରେ ନୋ ଡାଉଟ୍ ଭୋଲ୍ଟେଜ କାଫି ଲୋ ହେଇଯାଉଛି। ଆପଣ ଯେତେ ପ୍ରକାର ଟ୍ରାନ୍ସଫର୍ମର ବି ୟୁଜ୍ କରନ୍ତୁ, ସେଥିରେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର, ଆମେ ସେଇଭଳିଆ ଭୋଲ୍ଟେଜ ଆଉ ପାଇପାରୁନୁ। ତ ମୁଖ୍ୟ କାରଣ ହେଲା ଏଇ ଟ୍ରାନ୍ସମିଶନ ଲସେସକୁ କମ୍ କରିବା ଏବଂ ଷ୍ଟ୍ରକ୍ଚରର ନିର୍ମାଣ, ଯେଉଁ ଦିଗରେ କି ଓଡ଼ିଶା ସରକାର ବହୁତ ସଚେତନ ରହିକି ଏବେ ପୂର୍ବ ଇଣ୍ଡିପେଣ୍ଡେନ୍ସ ସମୟରେ 5ଟା 50ଟା ମାତ୍ର 33/11 KV substation ଥିଲା, ଆଜି ଆମେ ଆଉ 600 କରିବାକୁ ଚାହୁଁଛୁ। ତ ନିଶ୍ଚିତ ରୂପରେ ଆପଣ ଦେଖିବେ ବହୁତ ଶୀଘ୍ର ପରବର୍ତ୍ତୀ ସମୟରେ ଆପଣ ଦେଖିବେ କି ଏଇ ଯୋଉ ଲୋ ଭୋଲ୍ଟେଜର ସମସ୍ୟା ଆଉ ବିଜୁଳି ଟ୍ରିପ୍ କରିବା
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଯୋଉ ବିଦ୍ୟୁତ ଚୋରି ହେଉଛି ତା ଦିଗରେ କିଛି ଯଥେଷ୍ଟ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇଛି କି? ଯୋଉ ବିଦ୍ୟୁତ ଚୋରି ହେଉଛି, ସରକାର ପ୍ରକୃତରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇବା ସମ୍ଭବ କି? ଏଇ ବିଦ୍ୟୁତ ଚୋରି ହେଉଛି କଥା ହେଉ କିମ୍ବା ବାଇପାସରେ ଇଲେକ୍ଟ୍ରିକ କରେଣ୍ଟ ନେବା କଥା ହେଉ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗ ହେଉ, ବିଦ୍ୟୁତ ଲସ୍, ଏତେ ଲସ୍ କ୍ଷେତ୍ରରେ ସବୁବେଳେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଇବା ସମ୍ଭବ ହେବ କି?
ଆପଣ ଦେଖନ୍ତୁ, ପ୍ରକୃତି ଆମକୁ ଅନେକ କଥା ଦେଇଛି, ଅନେକ ସମ୍ପଦା ଓଡ଼ିଶାକୁ ଦେଇଛି। ଓଡ଼ିଶାରେ ବିପୁଳ ପରିମାଣର ହାଇଡ୍ରୋ ଇଲେକ୍ଟ୍ରିକାଲ୍ସଠୁ ଆରମ୍ଭ କରି ଆପଣଙ୍କର ଥର୍ମାଲ ପାୱାର ପର୍ଯ୍ୟନ୍ତ ଅଛି, ପ୍ରଚୁର ପରିମାଣର କୋଇଲା ଅଛି। ଆମେ ରାଜ୍ୟରେ ଗୋଟିଏ ଦାୟିତ୍ୱବାନ ଉତ୍ତରଦାୟିତ୍ୱ ସରକାର ଥିଲାଭଳି କ୍ୟାପ୍ଟେନ ମିଶ୍ର ଅନୁଭବ କରୁଛନ୍ତି, ମୁଁ ତ ଅନୁଭବ କରିପାରୁନାହିଁ। କାରଣ ଏଠି ପ୍ରକୃତିର ସମ୍ପଦା ସତ୍ତ୍ୱେ ନିଜେ ଯଦି କହୁଛନ୍ତି, ସଚିବ କହୁଛନ୍ତି ଯେ ଆମର ଅଛି ସରପ୍ଲସ୍, ଇଏ ବାହାଦୁରୀ କଥା କହିକି କେବଳ ଲଜ୍ଜିତ କରିବା ଛଡ଼ା ଆଉ କିଛି ନାହିଁ। ଆପଣ ଦେଖନ୍ତୁ, ଏଠି କ୍ୟାପେକ୍ସ ଫଣ୍ଡ ଯେଉଁ କମିଶନ କଥା ପଞ୍ଚାନନ ଭାଇ କହୁଥିଲେ, ବାରମ୍ବାର କମିଶନ ରିପୋର୍ଟ ଦେଲେ, ଏଠି 2200 କୋଟି ଟଙ୍କା କେନ୍ଦ୍ର ସରକାର ଅର୍ଥ ଆସିଲା, ଖର୍ଚ୍ଚ କରିପାରିଲେ ନାହିଁ, 600 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଠୁ ଭଳି ଦୁର୍ଭାଗ୍ୟ ଅଛି କି? ଏଠି ବିଦ୍ୟୁତ ଥାନା ଅଛି, ଏଠି ବିଦ୍ୟୁତ କୋର୍ଟ ଅଛି, ଏଠି ସରକାରର ଅଫିସର ଅଛନ୍ତି, ଏଠି ଜନସାଧାରଣଙ୍କ ରାଜସ୍ୱରୁ ପଇସା ଯାଉଛି। ଏଠି ଯଦି ଆମେ ସଫଳତାର ସହ ଆପଣ ଯୋଉ କଥା ଆମେ କରିପାରୁନାହିଁ, ତାହେଲେ କୋଉଠି କରିବା? ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ 24 ଆୱାର୍ସ ଇଲେକ୍ଟ୍ରିକ ସପ୍ଲାଇ ଏଇଠି ଆମ ପଡ଼ୋଶୀ ରାଜ୍ୟ, କ୍ୟାପ୍ଟେନ ମିଶ୍ରଙ୍କ ପାଖ ରାଜ୍ୟ ଛତିଶଗଡ଼ ସହିତ ଆକ୍ୱେଣ୍ଟେଡ ଥିଲେ। ଛତିଶଗଡ଼ରେ ସିଏ ତ ଏଠି ସ୍ୱାଧୀନତା ପର କଥା କହୁଛନ୍ତି, ସିଏ ଅନଡିଭାଇଡେଡ ମଧ୍ୟପ୍ରଦେଶରୁ ଯେତେବେଳେ ଡିଭିଜନ ହେଲା 98ରେ, ତାପରଠୁ ସିଏ ବର୍ତ୍ତମାନ 24 ଘଣ୍ଟିଆ ଇଲେକ୍ଟ୍ରିକ ଦଉଛନ୍ତି। ଗୁଜୁରାଟରେ ଇଞ୍ଚେ କୋଇଲା ନାହିଁ, ସେ କୋଇଲା ଅନ୍ୟ ରାଜ୍ୟରୁ ନେଉଛନ୍ତି, ସେଠି 24 ଘଣ୍ଟିଆ ଇଲେକ୍ଟ୍ରିସିଟି ଦିଆ ହେଇପାରିଲା। ତ ମୋ କହିବା କଥା ହେଉଛି, ଏଠି ଭଗବାନ ଆମକୁ ସବୁ ଦେଇଛନ୍ତି।
ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଏଠି ଯଦି ତା ସତ୍ତ୍ୱେ ଜନତା ଏ ପ୍ରଚଣ୍ଡ ରୌଦ୍ରତାପରେ ତ୍ରାହି ତ୍ରାହି ଡାକ ଦଉଛନ୍ତି, ଆର ଦୋଷ କାହାକୁ ଯିବ ଆପଣ କୁହନ୍ତୁ?
ତ ବିଜେପି ସବୁବେଳେ ବିଜେପି କାହିଁକି ଆଇଏଏସ୍ ଅଫିସର ମାନଙ୍କୁ ଟାର୍ଗେଟ କରୁଛନ୍ତି?
ଜନସାଧାରଣ ବିଚାର କରନ୍ତୁ।
ଏ ପ୍ରସଙ୍ଗରେ ଆଜି ବିଜୟ ମହାପାତ୍ରଙ୍କ ପ୍ରେସମିଟ୍ ଥିଲା, ବିଜୟ ମହାପାତ୍ର ବି ସେଇ ଶକ୍ତି ସଚିବଙ୍କୁ
ଏଠି ତ ଏଠି
ଏମାନେ
ଟାର୍ଗେଟ
ନାଇଁ, ଏଠି ବିଜେପି ଏବେ କହିଛନ୍ତି, ପୂର୍ବରୁ ମଧ୍ୟ ବିଜୟ ମହାପାତ୍ର ଆମର ବରିଷ୍ଠ ନେତା, ସେ ନିଜେ କହିଲେ ଯେ ମୁଖ୍ୟମନ୍ତ୍ରୀ ଏଠି ସ୍ଲିପ୍ ଚିଟ୍ରେ ଯୋଉ ପ୍ରିପେୟାର୍ଡ ଚିଟ୍, ସେ ଚିଟ୍କୁ ସିଏ ପଢନ୍ତି କେବଳ, କିନ୍ତୁ କେବେ କହନ୍ତି ନାହିଁ।
ମନ୍ତ୍ରୀ କି ସରକାରକୁ କରୁନାହାନ୍ତି। You mean that?
ତ ସେଥିପାଇଁ ତାଙ୍କୁ ଆଉ କହିଲା ଲାଭ କଣ? ସେ କଥା ମଧ୍ୟ କେହି
ମୁଁ ଏଠି ସମୀର ଭାଇ ଗୋଟେ ମିନିଟ୍,
Captain Mishra,
ସ୍ପଷ୍ଟୀକରଣ ଦେଲେ ନାହିଁ।
ମୁଁ କହିବାକୁ ଚାହୁଁଛି,
ଏବଂ
captain Mishra,
ମୁଁ ଗୋଟେ କଥା
ଯେତେବେଳେ
captain Mishra.
କହିବି।
କ୍ୟାବିନେଟ ବସିଲା 12 ମିନିଟ ପାଇଁ, ଯେତେବେଳେ ବିଜୟ ମହାପାତ୍ର ଏ ସ୍ଲିପ୍ ଚିଟ୍ କଥା କହିଲା ପରେ ସେ କ୍ୟାବିନେଟ 12 ମିନିଟ ପାଇଁ ବସିଲା, ସମୀକ୍ଷା କଥା ଚାଲିଛି, ସେଇ ଯୋଉ ପେପରଟି ପଢିଲେ ସେଇଟିକି କିଏ ପ୍ରିପେୟାର କରିଥିଲେ ସେ କଥା ମଧ୍ୟ ବିଜୟ ମହାପାତ୍ର ତା ପରଦିନ କହିଲେ।
Captain Mishra, ସମୟ କମ ଅଛି।
ତ ଚିଟ୍ ସ୍ଲିପରେ ପଢୁଥିବା ଲୋକଙ୍କୁ କହିକି ଲାଭ କଣ?
କ୍ୟାପ୍ଟେନ ମିଶ୍ର, ତ କ୍ୟାପ୍ଟେନ ମିଶ୍ର,
ମୁଁ ଗୋଟେ କଥା କହିବି, ଯଦି ବିଜୟ ମହାପାତ୍ରଙ୍କ ଛଡ଼ା ଆଉ କେହି ଯଦି ଏ କଥା ଉପସ୍ଥାପନା କରିଥାନ୍ତେ, ସେଟା ଗ୍ରହଣୀୟ ହେଇଥାନ୍ତା, ଗୋଟେ ବିଧାନସଭାର କିଏ ମେମ୍ବର ହେଇଥାନ୍ତେ। ବିଜୟ ମହାପାତ୍ର ନାଇଁ, ମୁଁ ଗୋଟେ କହିବା କଥା, ଯୋଉ ବିଜୟ ମହାପାତ୍ର ଯୋଉ ବକ୍ତବ୍ୟ ସବୁ ରଖୁଛନ୍ତି, ସେ ଯଦି ଏତେ କଥା ସବୁ ଜାଣିଥାନ୍ତେ, ତାଙ୍କୁ ଯଦି ଲୋକେ ଭରସା କରିଥାନ୍ତେ, ସେ ତ ତାଙ୍କ କନଷ୍ଟିଚୁଏନ୍ସିରେ ଜିତିକି ଆସିପାରିଥାନ୍ତେ।
ତ ବିଧାନସଭାରେ ଅନେକ ସମୟ ଉଠିଛି ଏ ପ୍ରସଙ୍ଗ। ଆଚ୍ଛା,
ମୋର କହିବା ଉଦ୍ଦେଶ୍ୟ ନୁହଁ ଯେ ସେ କ'ଣ କହୁଛନ୍ତି ସେଟା ମହତ୍ୱପୂର୍ଣ୍ଣ। ଏଇଟା ବିଧାନସଭାର ଉପସ୍ଥାପନା କାହିଁକି ଭାରତୀୟ ଜନତା ପାର୍ଟିର ଲୋକେ କହୁନାହାନ୍ତି?
ନାଇଁ, ଆପଣଙ୍କୁ ଲୋକ ଭୋଟ ଦେଇଛନ୍ତି, ଆପଣ କହିବା ଦରକାର ନାହିଁ।
ନାଇଁ, କହିବା ଲୋକ ନୁହଁ, ସେ ଗ୍ରହଣୀୟ ନୁହଁ।
ଆପଣ ଜନମତକୁ ଆମେ ସମ୍ମାନ ଦଉଛୁ, ଆପଣ ଏକଥା କାହିଁ କହୁଛନ୍ତି?
ବିଜୟ ମହାପାତ୍ର କୌଣସି ବକ୍ତବ୍ୟ ରଖିବା ପାଇଁ ସେ ମାନେ ଉଚିତ ମନେ କରିବା କଥା ନୁହଁ, ନିଜେ ନିଜେ ହିଁ ବକ୍ତବ୍ୟ ରଖିବା କଥା ନୁହଁ।
ଆପଣ ଏ କଥା କାହାର ମୌଳିକ ଅଧିକାରକୁ ବନ୍ଦ କରିପାରିବେ ନାହିଁ।
ନା, ବିଲକୁଲ ନୁହଁ, ତାଙ୍କୁ ବିଲକୁଲ ସେ ବିଲକୁଲ
ଆପଣ କାହାର ଏ ସମ୍ବିଧାନ ଏ ଅଥରିଟି ଦେଇଛି?
ତ
ନୁହଁ,
ନାଇଁ, ଆପଣ ସେଭଳି କହିପାରିବେ ନାହିଁ।
ରାଇଟ୍ ଟୁ ଫ୍ରିଡମରେ ଜଣେ ବରିଷ୍ଠ ନେତା
ବିଲକୁଲ ନୁହଁ, ବିଲକୁଲ ନୁହଁ।
ଆପଣ ସମ୍ବିଧାନ ଆମକୁ ଅଧିକାର ଦେଇଛି, ଆପଣ ସେ କଥା କହିପାରିବେ ନାହିଁ।
ସେ ସରକାରକୁ ତର୍ଜମା କରିବାର ସେଇ ସ୍ତରକୁ ଆସନ୍ତୁ ଆଗ,
ଆପଣଙ୍କ ପାଖରେ ଉତ୍ତର ନାହିଁ। ଏବେ ଆପଣ ଏ
ଶ୍ରୀଯୁକ୍ତ
ସରକାରକୁ ତର୍ଜମା କଲା ବେଳେ।
କଥା କହୁଛନ୍ତି, ସ୍ଲିପ୍ ଚିଟ୍ର କଥା କୁହନ୍ତୁ, ସ୍ଲିପ୍ର ଚିଟ୍ ଯିଏ କହୁଛି ତାକୁ କଣ କହିବେ?
କାନୁନଗୋ, ଶ୍ରୀଯୁକ୍ତ କାନୁନଗୋ, ପ୍ରକୃତରେ ବିଜୟ ମହାପାତ୍ର ଏଇ ଯୋଉ କଥା କହୁଛନ୍ତି କି ଆଇଏଏସ୍ କୁ ଟାର୍ଗେଟ କରୁଛି,
ମୁଁ ଭାବି ପାରୁନାହିଁ।
ଆଜ୍ଞା
ତେଣୁ ସଚିବ ମାନେ ଚଳାଉଛନ୍ତି।
କ୍ୟାପ୍ଟେନ ମିଶ୍ର ଜଣେ ଅନ୍ତତଃ ଯୁବକ ହେଲେ ମଧ୍ୟ ଜଣେ ପାଠଶାଠ ପଢିଥିବା ଲୋକ।
ଆଜ୍ଞା, ରାଇଟ୍ ଟୁ ଫ୍ରିଡମରେ ସେ କହିପାରିବେ।
ରାଇଟ୍ ଅଫ ଫ୍ରିଡମ କଣ?
ଆଜ୍ଞା,
I have every right to say. ମୁଁ ଗୋଟାଏ ଲୋକଙ୍କ ସମସ୍ୟା ନେଇକିରି କଣ ମୋଠୁ
ଏନିଥିଙ୍ଗ ଟୁ ସେ।
ସେ ଜଣେ ବରିଷ୍ଠ ନେତା।
ବେଶୀ ଜ୍ଞାନୀ ଗୁଣୀ ଲୋକ ଏମାନେ ବସିଛନ୍ତି ବିଧାନସଭାରେ, ମୁଁ କହିପାରିବିନି ବାହାରେ?
ଆଚ୍ଛା, ହୁଁ ହୁଁ
ବିଜୟ ମହାପାତ୍ର କହିପାରିବ ନାହିଁ।
ବିଧାୟକ ନହେଲେ କହିପାରିବେ ନାହିଁ,
ହୁଁ ହୁଁ
ମୋର ତାର କାରଣ ହଉଛି ନବୀନ ପଟ୍ଟନାୟକ ଅଧୀନରେ ଅଧୀନସ୍ଥ
ବିଧାୟକ ନହେଲେ କହିପାରିବେ ନାହିଁ।
ମୁଁ କହିପାରିବେନି କହିଲିନି, ମୋ କଥା ବୋଧେ ଭଲ କି ଶୁଣିଲେନି।
ଅଧସ୍ତନ ହେଇଥିବା ଲୋକମାନେ କେବଳ ଏ କଥା କହିପାରିବେ, କହନ୍ତି ଯେ ବିଜୟ ମହାପାତ୍ର ତର୍ଜମା ବିଜୟ ବିଧାନସଭାରେ ହବ, ତର୍ଜମା ଉପଭୋକ୍ତା ମାନଙ୍କ ତରଫରୁ ବା ତର୍ଜମା ଲୋକମାନଙ୍କ ତରଫରୁ ବାହାରେ ଆହୁରି ଜୋରଦାର ହବ।
ମୁଁ କହିଲି ତର୍ଜମା ବିଧାନସଭାରେ ହଉ। ନାଇଁ, ସେଟା ସ୍ୱାଗତ, ଗ୍ରହଣୀୟ।
କାରଣ ଜନ ଆନ୍ଦୋଳନ ସହିତ ଯେଉଁମାନେ ସମ୍ପୃକ୍ତ ରଖିବେ ସେମାନେ ଅଧିକ ଭାବରେ ସେ କଥାଟାକୁ କ୍ୟାରି କରିଥାନ୍ତି। ଏ କଥାଟା ବଡ଼ ଦୁର୍ଭାଗ୍ୟ, କାରଣ ରାଜ୍ୟରେ ଆମେ ଆଗରୁ କହୁଥିଲୁ ଯେ ରାଜ୍ୟରେ ରାଜନୀତି ଅବ୍ୟବସ୍ଥା ଆଡ଼କୁ ଗଡ଼ି ଯାଇଛି।
ହଁ,
କାରଣ ମୋ ନିଜର ଅଭିଜ୍ଞତା ନେଇ ମୁଁ ସେ ଦଳରୁ
147ରୁ 117 ରହିସାରିଲା ପରେ
ସେ ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, ଆଜ୍ଞା
ଆସିଥିଲି। ଆଜି ସେଇ କଥା ଘଟିଲାଣି ଯେ ଆଉ କେହି କିଛି କହିପାରିବେ ନାହିଁ, କେବଳ ନବୀନ ପଟ୍ଟନାୟକ କାଗଜ ଦେବେ,
ମୁଁ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି,
ଆଜ୍ଞା, ଶ୍ରୀଯୁକ୍ତ ବାହିନୀପତି, ଯେହେତୁ
ଆମେ ପଢିବୁ, ମହାମାନ୍ୟ କହିକିରି ପଢିବୁ, ଏତିକି ହେଲା।
ମାନ୍ୟବର କହିପଡ଼ିବୁ,
ସ୍ଲିପ୍ ବ୍ୟୁରୋକ୍ରାଟ ମାନେ ଦେଉଛନ୍ତି ଯୋଉ ଅଲ୍ଟିମେଟ ସେମାନଙ୍କ ପାଖରୁ ଆସୁଛି, ସେଇଥିପାଇଁ ବିଜୟ ମହାପାତ୍ର ଟାର୍ଗେଟ କରିଛନ୍ତି କି ବିଜୁଳି ପ୍ରସଙ୍ଗରେ ସଚିବଙ୍କୁ?
ମୁଁ ଗୋଟିଏ କଥା କହିବି, ଦଳଗତ ନିର୍ବିଶେଷରେ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ବିଜୁ ଜନତା ଦଳର କୌଣସି ମେମ୍ବର ଅଧିକାର ନାହିଁ ଯେ ତାକୁ ଉଚ୍ଛେଦ କରିବା ପାଇଁ, ତ ଆଇନଗତ ବ୍ୟବସ୍ଥା ରହିଛି।
ଆଜ୍ଞା, ହୁଁ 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 ହୁଁ
ଏବଂ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଓଡ଼ିଶାର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଦାୟୀ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ମୁଖ୍ୟମନ୍ତ୍ରୀ ଯୋଉ ତର୍ଜମା କରିବା କଥା ଯେ ରାଜ୍ୟରେ ଖରାଦିନ ପୂର୍ବରୁ ସେ ତର୍ଜମା କରିବା କଥା ଏବଂ ଅଂଶୁଘାତରେ ଲୋକମାନେ କିପରି ଭାବରେ ମରିବେନି, କିନ୍ତୁ ପ୍ରତ୍ୟେକ ସହରରେ ଗ୍ରାମାଞ୍ଚଳରେ କିପରି ଭାବରେ ପାଣିର ବ୍ୟବସ୍ଥା ହେଇପାରିବ, ଏପରେ ମୁଖ୍ୟମନ୍ତ୍ରୀ ତ କେବେ ଏହା ଉପରେ ଆଲୋଚନା କରିନାହାନ୍ତି କି ନିର୍ଦ୍ଦେଶ ଦେଇନାହାନ୍ତି।
ସେ ବ୍ୟବସ୍ଥା ହେଇନି। ଠିକ ଅଛି, ଠିକ ଅଛି, ସମୟ ଶେଷ ହୋଇଛି, ସମୟ ଶେଷ ହୋଇଛି, ଆପଣ
ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ହିଁ ଦାୟୀ।
ସମୟ ଶେଷ ହୋଇଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏମାନେ 15 ବର୍ଷ ଭିତରେ ଏମାନେ କିଛି କରିନାହାନ୍ତି। ମୁଖ୍ୟମନ୍ତ୍ରୀ 15 ବର୍ଷ ଯଦି ଓଡ଼ିଆ ଭାଷା ଜାଣିପାରିଲେନି, ଗାଁ ଗହଳିର କଥା ଜାଣିପାରିଲେନି, ଏ ମୁଖ୍ୟମନ୍ତ୍ରୀ ଲଜ୍ଜାହୀନ ମୁଖ୍ୟମନ୍ତ୍ରୀ, ନିର୍ଲଜ୍ଜ ମୁଖ୍ୟମନ୍ତ୍ରୀ।
ଭୋଟ ପାଉଛନ୍ତି।
ସମୟ ଶେଷ ହୋଇଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୟାପ୍ଟେନ ମିଶ୍ର, ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ କାନୁନଗୋ। ତ ନ୍ୟୁଜରେ ବର୍ତ୍ତମାନ ସମୟ ଶେଷ ହୋଇଛି, ନମସ୍କାର।